ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ପ୍ରାକ୍ଟିସକୁ ଆଗକୁ ବଢ଼େଇ ଚାଲିଥିବେ। ଆଜି ଆମେ ଡିସ୍କସନ୍ କରିବା ମକ୍ ଟେଷ୍ଟ ନମ୍ବର 4 ହେଉଛି, ଯୋଉଟାକି ଆପଣଙ୍କର RI exam ପାଇଁ ରହୁଛି। ଅଲରେଡ଼ି ମୁଁ ତିନିଟା ମକ୍ ଟେଷ୍ଟ ଶେଷ କରିଦେଇଛି। ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲ ଭିଜିଟ୍ କରିକି ଆପଣ ସବୁତକ ଭିଡ଼ିଓରେ ଯାଇକି ଚେକ୍ ବି କରିପାରିବେ। ସବୁତକ ଆପଣଙ୍କର ଅପଲୋଡ଼ ହେଇସାରିଛି। ଆପଣ ଷ୍ଟାର୍ଟିଂ କରିବା, ଆମେ ଇଂଲିଶ ସେସନ୍ ଷ୍ଟାର୍ଟ କରିବା, ତାପରେ ଆପଣ ସେକେଣ୍ଡ ଆପଣ ମ୍ୟାଥ୍ ସେସନକୁ ଯିବା। ପୁରା ଆପଣ ସବୁତକ କ୍ୱେଶ୍ଚିନ୍ସକୁ ଆନ୍ସର ଦେବା ପାଇଁ ଟ୍ରାଏ କରିବେ। କ୍ୱେଶ୍ଚିନ୍ସର ଲେଭେଲ ଯେତିକି ହେଇପାରିବ ଏକ୍ଜାମ ଦ୍ୱାରା ପସିବଲ୍, ସେତିକି ମୁଁ ପିକ୍ କରିବା ପାଇଁ ଟ୍ରାଏ କରୁଛି। ଓକେ, 1 ନମ୍ବର କ୍ୱେଶ୍ଚନ୍ ଅଛି। ସମସ୍ତଙ୍କୁ ରିକ୍ୱେଷ୍ଟ ଯେ 1 ନମ୍ବର କ୍ୱେଶ୍ଚିନ୍ସର ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ଯଦି ଭିଡ଼ିଓ ସ୍ପିଡ୍ ଲାଗିବ, ଟିକେ ସ୍ଲୋ କରିକି 0.75 ଏକ୍ସରେ ଦେଖିପାରିବେ। ଓକେ, ଠିକ୍ ଅଛି। 1 ନମ୍ବର କ୍ୱେଶ୍ଚନ୍ I think ସମସ୍ତେ ଆନ୍ସର ଦେଇସାରିଲେଣି, ଯୋଉଟାକି ଆପଣଙ୍କର ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ୍ ଅଛି। ପଢ଼ିବା କ୍ୱେଶ୍ଚନ୍ ଦେଖନ୍ତୁ, ସେ କହୁଛି କ'ଣ? One who often talks, okay, of his achievement। ତା ମାନେ ଯିଏ ନିଜ ଆଚିଭମେଣ୍ଟ ବିଷୟରେ ସବୁବେଳେ ଆସିକି କୁହେ, ତାକୁ ଆମେ ନର୍ମାଲି କ'ଣ କହିବା ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନରେ? ମନେ ରଖିବେ, ତାକୁ କ'ଣ କୁହାଯିବ? ଇଗୋଷ୍ଟିକ୍ କୁହାଯିବ। ସଚ୍ ଏ ଇଗୋଷ୍ଟିକ୍ ପର୍ସନ। ତା ମାନେ ଆପଣ କହିପାରିବେ ସେ କ'ଣ ସବୁବେଳେ ତାର ନିଜର ଆଚିଭମେଣ୍ଟକୁ ସବୁବେଳେ ଆସିକି କୁହେ, ତ ତାକୁ ଆମେ କ'ଣ କହିବା? ଇଗୋଷ୍ଟିକ୍ କହିବା। ଏଇଟା ମନେ ରଖିବେ, ଇଜି ୱାର୍ଡଟେ, ଇଜି ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ ଥିଲା। ଡାଇରେକ୍ଟ ଆମେ ଅପସନ୍ କୋଉଟା ଏ କୁ ପିକ୍ କରିକି ଯାଇପାରିବା। ଏଥିରେ ବେଶୀ କିଛି ଭାବିବା ନଥିଲା, ଗୋଟେ ଇଜି କ୍ୱେଶ୍ଚନ ଥିଲା। ଏବେ ଯିବା 2 ନମ୍ବର କ୍ୱେଶ୍ଚନ ଯିବା। ତ ନେକ୍ସଟ ଦେଖନ୍ତୁ, 2 ନମ୍ବର କ୍ୱେଶ୍ଚନ ଅଛି। 2 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ନର୍ମାଲି କ୍ୱେଶ୍ଚନ ଆପଣଙ୍କୁ ଗୋଟେ ଆର୍ଟିକଲକୁ ବସେଇବାର ଅଛି। କ୍ୱେଶ୍ଚନ ସେ କ'ଣ କହିଛି? Fill in the blanks with suitable article from the given alternative। ମାନେ ଚାରିଟା ଅପସନ୍ ଅଛି, ଯୋଉଠି ଆର୍ଟିକଲ ବସୁଛି, ପ୍ରପରଲି ଆର୍ଟିକଲ ଯୋଉଟା ବସେଇ ପାରିବ ତାକୁ ବସେଇବାର ଅଛି। I think ସମସ୍ତେ ଟ୍ରାଏ କଲେ। କ୍ୱେଶ୍ଚନ ପଢ଼ିବା ଦେଖନ୍ତୁ। Dash essay is generally a short piece of writing outline the writers। First କଥା ହେଉଛି, ଯେତେବେଳେ ମୁଁ ସେଣ୍ଟେନ୍ସ ପଢ଼ିଲି, ପ୍ରାୟ ପିଲା ଆସିବେ ଆର୍ଟିକଲ ଦକୁ ମାରିକି ଯାଉଥିବେ, ଯୋଉଟା କି ଲାଗିବ ନାହିଁ। ଏଠି କହିଛି କି କୌଣସି ଡେଫିନେଟ୍ ଏସେ କଥା ସେ କହିଛି କି? ନର୍ମାଲ କଥା କହିଛି। ଏସେ ହେଉଛି ଗୋଟେ କ'ଣ ସର୍ଟ ପିସ୍। ବୁଝିପାରୁଥିବେ ସେ ଯାହା କହୁଛି। ଏସେ ହେଉଛି ଗୋଟେ କ'ଣ ସର୍ଟ ପିସ୍ ରାଇଟିଂ। ଏସେ ହେଉଛି ଗୋଟେ ତ ଆମେ ନର୍ମାଲ ଜିନିଷ, ଆନ୍ ଲଗେଇ ଚାଲ ନା। ଏ ତ ଲାଗିପାରିବନି, because pronunciation ଆପଣ ଏ ରୁ ଷ୍ଟାର୍ଟ ହେଉଛି। ଯଦି ପ୍ରୋନାଉନ୍ସିଏସନ୍ ଏ ରୁ ଷ୍ଟାର୍ଟ ହେବ, ଆମେ କ'ଣ ଲଗେଇ ପାରିବାନି? ଆର୍ଟିକଲ ଆପଣଙ୍କର ଆର୍ଟିକଲ ଏ ଲାଗିବନି, ଆନ୍ ଲାଗିବ। ଏସେ ହେଉଛି ଗୋଟେ short, okay, short piece of writing। ବୁଝିଗଲେ ନା? ଆକୁ ଡେଫିନେଟ୍ କରିବା କିଛି ଦରକାର ନାହିଁ ଯେ ସେ ଏଇ ଏସେ କଥା କହୁଛି। ବୁଝିଗଲେ ନା? ଏଠି ଆର୍ଟିକଲ କ'ଣ ଲାଗିବ? ଅପସନ୍ ସି ସହିତ ଆମେ ଯିବା ପାଇଁ ପଡ଼ିବ। 2 ନମ୍ବର ସରିଲା, 3 ନମ୍ବର ଯିବା। 3 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। I think ସମସ୍ତେ ଆନ୍ସର ଦେଇସାରିଲେଣି। କ୍ୱେଶ୍ଚନ୍ସକୁ ପଢ଼ିବା, କ୍ୱେଶ୍ଚନ୍ ସେ କ'ଣ କହୁଛି ଦେଖିବା। ଦେଖନ୍ତୁ, ସେ କହୁଛି କ'ଣ? We did not go out last night। Okay, ଆମେ ଲାଷ୍ଟ ନାଇଟ୍ କ'ଣ ବାହାରକୁ ଯାଇପାରିଲୁନି। We dash, okay, we dash to the cinema, but we decided to stay at home। Okay, ତ ସେ କହୁଛି we did not, ଇଏ ତ ପାଷ୍ଟ କଥା କହିଲା। We did not go outside last night, ଇଏ ପାଷ୍ଟ କଥା କହୁଛି। ତ ଆଗକୁ ଯେଉଁ ସେଣ୍ଟେନ୍ସ ଚାଲିବ, ସେ ପାଷ୍ଟରେ ହିଁ ଚାଲିବ ନା। ତ ପାଷ୍ଟରେ ତ ଆର୍ କ'ଣ କରୁଛି ଆଜ୍ଞା? ଆମକୁ ଆର୍କୁ କାଟିବା ପାଇଁ ପଡ଼ିବ। ସେକେଣ୍ଡ ପଢ଼ିବା, we dash to the cinema, ଆମେ cinema B, we dash to the cinema, but we decide to stay at home। Okay, ଆମେ ଯାଇପାରିଥାନ୍ତେ କୁଆଡ଼େ? ସିନେମାକୁ ଯାଇପାରିଥାନ୍ତେ। ମଷ୍ଟ କ'ଣ କମ୍ପଲସରି ଯିବା କଥା ସେ କହୁଛି କି ନା? ଓକେ, should go, should କ'ଣ ଏଇଟା କାହାକୁ ଆଡଭାଇସ୍ ଦିଆଯାଉଛି କି ଯିବା କଥା? ଜମା ବି ନୁହଁ। ତ ଅପସନ୍ ଏ କୁ ମାରିକି ଚାଲ ନା। ଆମେ ଯାଇପାରିଥାନ୍ତୁ, we could have gone ଆମେ କହିପାରିବା। ବୁଝିଗଲେ ନା? We could have gone to the cinema, but we decided to stay at home। ବୁଝିଗଲେ ସମସ୍ତେ? ଇଜି ଥିଲା। ଅପସନ୍ ଏଲିମିନେସନ୍ ବି ଅପସନ୍ ଏ କୁ ହିଁ ପିକ୍ କରିବାର ଥିଲା। ଏଇଟା ମୋଡାଲର ବଢ଼ିଆ କ୍ୱେଶ୍ଚନ୍, ନହେଲେ ଟେନ୍ସର ବି ବଢ଼ିଆ କ୍ୱେଶ୍ଚନ୍ କହିପାରିବେ। 4 ନମ୍ବର ଯିବା। 4 ନମ୍ବର ଆପଣଙ୍କ ନର୍ମାଲ ପ୍ରିପୋଜିସନ୍ ରିଲେଟେଡ୍ ଅଛି, ଆକୁ ବି ଡିଲ୍ କରିଦିଅନ୍ତୁ ୟାର ସମସ୍ତେ। ଟ୍ରାଏ କଲେ ପଢ଼ିବା। ଦେଖନ୍ତୁ, we are, okay, quite satisfied। First କଥା ହେଉଛି, ସାଟିସ୍ଫାଇଡ୍ ସହିତ କୋଉ ଆପଣଙ୍କର ପ୍ରିପୋଜିସନ୍ ବସେ? ମନେ ରଖିବେ, ସାଟିସ୍ଫାଇଡ୍ ୱିଥ୍, କ'ଣ କହିଲି? Satisfied with the result of, okay, survey so far। ତ ଫାର୍ଷ୍ଟ କଥା ହେଉଛି we are quite satisfied ସହିତ କ'ଣ ଲଗେଇବେ ପ୍ରିପୋଜିସନ୍? ଆପଣଙ୍କର ୱିଥ୍ ଲାଗେ। ନର୍ମାଲି ଅପସନ୍ କୋଉଟା? ଡି କୁ ମାରିବେ, ଆଉ କିଛି ପିକ୍ କରିପାରିବେ ନାହିଁ। ଏଇଟା ଗୋଟେ ଇଜି କ୍ୱେଶ୍ଚନ୍, ଯେଉଁମାନେ ପ୍ରିପୋଜିସନ୍ ପଢ଼ିଥିବେ ଡିଲ୍ କରିଦେଇଥିବେ। 5 ନମ୍ବର ବି, 5 ନମ୍ବର ଗୋଟେ ଆପଣଙ୍କ ଅଛି, ଫ୍ରେଜାଲ ଭର୍ବ ଅଛି। ଏଇଠି ଟିକେ କନଫ୍ୟୁଜନ କ୍ରିଏଟ୍ ହେବ, because meaning ଆପଣ ସିମିଲାର ଥିବ, ବଟ୍ ଫ୍ରେଜାଲ ଭର୍ବ ସେଇ ଗୋଟେ। ହିଣ୍ଟ ଦେଇଦେଲେ ନା। ଦେଖନ୍ତୁ ୟାର, His health dash under the pressure of ଆପଣଙ୍କର ୱାର୍କ। ଫାର୍ଷ୍ଟ କଥା ହେଉଛି, ଓକେ, ତାମାନେ ସେ କ'ଣ ତାର ଯେଉଁ ହେଲ୍ଥଟା କ'ଣ ଅଣ୍ଡର ପ୍ରେସର ଅଛି, ତାମାନେ ଆପଣ କହିପାରିବେ କ'ଣ ତା ହେଲ୍ଥ ସିଚୁଏସନ୍ ଏତେ ଭଲ ନାହିଁ ଆପଣ କହିପାରିବେ। ତ ଆପଣ ଦେଖନ୍ତୁ, ବ୍ରୋକ୍ ଅଫ୍ ଲାଗିନି, ଆପଣ କ'ଣ ଲାଗିବ? Broke down। Okay, BROKDAWN। ତ ପ୍ରାୟ ପିଲା କହିବେ, ସାର୍, ବ୍ରୋକ୍ ଡାଉନ୍ ତ ଆପଣ କ'ଣ ରାସ୍ତାରେ ଗାଡ଼ି ଯାଉଛି, ଯଦି ଆମେ ରାସ୍ତାରେ କିଛି ଗାଡ଼ିର ମେକାନିକାଲ କିଛି ଫଲ୍ଟ ହେଲା, ଚକା ଫାଟିଗଲା କି ଆପଣଙ୍କର ଇଞ୍ଜିନ୍ କାମ କଲାନି, ସେଠି ଆପଣଙ୍କର ବ୍ରୋକ୍ ଡାଉନ୍ ୟୁଜ୍ କରାଯାଏ ନା। ଆପଣ ସାର୍ ଏଠି କେମିତି ଲଗେଇଦେଲେ? ଏଠି ବି ବ୍ରୋକ୍ ଡାଉନ୍ ଲାଗିପାରିବ। ଯଦି କାହାର ଗୋଟେ ହେଲ୍ଥରେ କିଛି ଇସ୍ୟୁ ଅଛି, ଓକେ, ତାର ହେଲ୍ଥ ଦିନକୁ ଦିନ ଖରାପ ହେଇଯାଇଛି, ତ ଡେଫିନେଟଲି ଆମେ ସେଠି ବ୍ରୋକ୍ ଡାଉନ୍ ଲଗେଇ ପାରିବା। ଏମିତି ନାହିଁ ଯେ କେବଳ ଗାଡ଼ି ସିଚୁଏସନରେ, ଗାଡ଼ି ଖରାପ ହେଇଗଲା, ମେକାନିକାଲି ବ୍ରେକ୍ ହେଲା, ସେ ମେକାନିକାଲି କିଛି ପ୍ରୋବ୍ଲେମ୍ ହେଲା, ସେଠି ଆପଣ ବ୍ରୋକ୍ ଡାଉନ୍ ଲଗେଇବେ। ଏଠି ବି ଲାଗିପାରିବ। ଗୋଟେ ଲୋକର ଯଦି କିଛି ଦେହ ବହୁତ ଖରାପ ଅଛି କାମ କରି କରି, ତ ଆପଣ ୱାର୍କ ପ୍ରେସର, ସେଠି ବି ଆପଣ ବ୍ରୋକ୍ ଡାଉନ୍ ଲଗେଇ ପାରିବେ। ବୁଝିଗଲେ? ନୋ ଡାଉଟ୍, 5 ନମ୍ବର ଅପସନ୍ କୋଉଟା? ଓନ୍ଲି ବି ହିଁ ରାଇଟ୍ ଆନ୍ସର ଆସିବ। 6 ନମ୍ବର ଯିବା। 6 ନମ୍ବର ଆପଣଙ୍କୁ କହୁଛି ସ୍ପେଲିଂ ଟେଷ୍ଟ କଥା ସେ କହିଲା, find the correct spelling। Okay, ଆପଣଙ୍କୁ ସ୍ପେଲିଂ ପ୍ରପରଲି ପିକ୍ କରିବାର ଅଛି। କ'ଣ କ୍ୱେଶ୍ଚନ୍ ଅଛି? ଆଫରେଷ୍ଟେସନ୍ ଅଛି। ଓକେ, ମନେ ରଖିବେ, ସିମ୍ପଲ ଜିନିଷ ମନେ ରଖିବେ, ଆଫରେଷ୍ଟେସନ୍ ଏ ଡବଲ ଏଫ୍ ଲାଗେ। ଯୋଉଠି ସିଙ୍ଗଲ ଏଫ୍ ଲାଗିଛି ତାକୁ ଫାର୍ଷ୍ଟ କାଟିବେ। ଅପସନ୍ ଏ କଟିଲା ଆପଣଙ୍କର, ବି ବି କଟିଗଲା। ଆଫରେଷ୍ଟେସନ୍ FO।
RESTATION, okay. Afforestation spelling କିଛି ଏମିତି ବନିବ। ଅପସନ୍ ସି ରେ ବି I think ଅଛି, ବଟ୍ ଏଠି ଇ କୁଆଡ଼େ ହଜିଗଲା, ଏଠି ଆମେ କାଟିଦେବା। ଅପସନ୍ କୋଉଟା? ଆଫରେଷ୍ଟେସନ କୋଉଟା? 6 ନମ୍ବର ଆପଣ ଆରାମସେ କୋଉଟା ଡି କୁ ପିକ୍ କରିକି ଯାଇପାରିବେ। ବୁଝିଗଲେ ସମସ୍ତେ? 6 ନମ୍ବର ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା 7 ନମ୍ବର ଯିବା, ଯୋଉଟାକି ଆପଣ ଦେଖିପାରୁଥିବେ ଡାଇରେକ୍ଟରୁ ଆପଣଙ୍କୁ ଇନଡାଇରେକ୍ଟକୁ କନଭର୍ଟ କରିବାର ଅଛି। ହୋପ୍ ସୋ ଏକ୍ଜାମରେ ବି ବନିବ, ଡେଫିନେଟଲି ଆପଣ କରିକି ପଳେଇ ଆସିବେ, because A questions କେହି ବି ମିସ୍ କରନ୍ତି ନାହିଁ। କ୍ୱେଶ୍ଚନ୍ସ ପଢ଼ିବା। କ୍ୱେଶ୍ଚନ୍ସ ଆପଣଙ୍କୁ କ'ଣ କହୁଛି ଦେଖନ୍ତୁ। My brother said, okay, I can climb this hill in less than an hour. ତା ମାନେ ମୋ ଭାଇ କହୁଛି କ'ଣ? My brother said, my brother, okay, claimed ହେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ସବୁଥିରେ ସେ ଲଗେଇ ଦେଇଛି, that ବି ଲାଗିଛି, କିଛି ପ୍ରୋବ୍ଲେମ୍ ନାହିଁ। ଏଇ ଯାଏଁ ପ୍ରୋବ୍ଲେମ୍ ହେଉଛି ଏଇଠୁ ଆଇକୁ ଆମେ କନଭର୍ଟ କରିବା ପ୍ରୋନାଉନକୁ, କ'ଣ ହେଇଯିବ? ହି କନଭର୍ଟ ହେଇଯିବ। ଯେହେତୁ ଏଇଟା ପାଷ୍ଟରେ ଥିଲା, ଆପଣ ଦେଖିପାରୁଥିବେ ଇଏ ଆପଣଙ୍କ ପାଷ୍ଟରେ ଅଛି, ତ ଇଏ କ'ଣ ହେଇଯିବ? କ୍ୟାନ୍ଟା କୋଉଥିରେ କନଭର୍ଟ ହେଇଯିବ? କୁଡ୍ରେ କନଭର୍ଟ ହେବ। କୋଉଥିରେ? କୁଡ୍ରେ କନଭର୍ଟ ହେବ। ତ ହି ତାପରେ କୁଡ୍ ଲଗେଇ ପାରିବା। ଏଠି କ୍ୟାନ୍ ଅଛି, କ୍ୟାନ୍ କାଟିଦେବା, କାରଣ ପ୍ରେଜେଣ୍ଟ ମାନେ କ୍ୟାନ୍ ଲାଗିପାରିବ, ତାର ପାଷ୍ଟ ଫର୍ମକୁ ଯିବ, କୁଡ୍କୁ ଯିବ। ଏଇଟା ହେଇପାରିବନି, ଏଇଟା ହେଇପାରିବ, ଏଇଟା ହେଇପାରିବ, ଏଇଟା ହେଇପାରିବ ନାହିଁ। ଆଉ ଗୋଟିଏ ପଢ଼ିବା। ଓକେ, କ୍ଲାଇମ୍ this. ଦେଖନ୍ତୁ, ଏଠି କ୍ୱେଶ୍ଚନ୍ସରେ ଦିସ୍ ଥିଲା, ଡାଇରେକ୍ଟରୁ ଇନଡାଇରେକ୍ଟରେ କନଭର୍ଟ ହେଲେ ଦିସ୍ଟା କୋଉଥିରେ କନଭର୍ଟ ହେବ? ଦ୍ୟାଟ୍ରେ କନଭର୍ଟ ହେବ। ଏତିକି ତ ଆପଣ ଜାଣିଥିବେ ନା, ଦିସ୍ଟା କୋଉଥିରେ, ନାଉଟା ଯେମିତି ଦେନ୍ରେ କନଭର୍ଟ ହୁଏ, ଦିସ୍ଟା ବି ଆପଣଙ୍କର ଦ୍ୟାଟ୍ରେ କନଭର୍ଟ ହେବ। ତ ଏଇଟା ହବନି, ଅପସନ୍ କୋଉଟା? ବି କଟିଗଲା। ଗୋଟେ ବଞ୍ଚିଥିଲା ଅପସନ୍ ଡି, ଯୋଉଟାକି କନଭର୍ଟ ହେଇଛି, ଦେଖିପାରୁଥିବେ, that hill in less than an hour. ବୁଝିଗଲେ? 7 number only D right answer ଆସିବ। କନସେପ୍ଟରୁ କ୍ଲିୟର ଯଦି ଅଛି, ଡେଫିନେଟଲି ଆପଣ ପିକ୍ କରିକି ପଳେଇ ଆସିବେ। ଯଦି କନସେପ୍ଟରେ କିଛି ପ୍ରୋବ୍ଲେମ୍ ଅଛି, ଯାଇକି ମୋର ପଢ଼ିପାରିବେ। ମାଷ୍ଟର ଇନ୍ ଇଂଲିଶ ଗ୍ରାମାର ସିରିଜ୍ ଯିବେ, ସବୁତକ କ୍ଲାସ୍ ଆପଣ ଦେଖିପାରିବେ। ପାଖାପାଖି 67ଟା କ୍ଲାସ୍ ହେଇଛି, ପ୍ଲେଲିଷ୍ଟରେ ଅଛି ପୁରା, ଆପଣ ସବୁ କିଛି ପଢ଼ିପାରିବେ, ଥିଓରି, MCQ ସବୁ ଅଛି। ଓକେ, 8 ନମ୍ବର ଯିବା। 8 ନମ୍ବର ମୁଭ୍ ଅନ୍ କରନ୍ତୁ। ଆମେ ଆକ୍ଟିଭରୁ ପ୍ୟାସିଭ୍ ଯିବା। ମୁଁ ସବୁଥିରୁ ଗୋଟେ ଗୋଟେ କ୍ୱେଶ୍ଚନ୍ ପିକ୍ କରିଛି, କାରଣ ମୁଁ ଜାଣିନି କେଉଁ ଚାପ୍ଟରଟା ଏକ୍ଜାକ୍ଟଲି ଏକ୍ଜାମରେ ଆସିବ, ତ ସବୁଥିରୁ ରିଭିଜନ କରିଦେବା ତ ବେଟର ହେବ। ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନ୍ ସେ କହୁଛି, select the option that express the given sentence. ଆପଣଙ୍କ ପ୍ୟାସିଭରେ, ମାନେ ଆକ୍ଟିଭରୁ ପ୍ୟାସିଭ୍ କନଭର୍ଟ କରିବାର ଅଛି। Aditya pass the, okay, driving test, okay, quite easily. First କଥା ହେଉଛି ସିମ୍ପଲ୍ ପାଷ୍ଟ ଅଛି। କୋଉଥିରେ? Simple past. ଯଦି ସିମ୍ପଲ୍ ପାଷ୍ଟ ଆକ୍ଟିଭରେ ଅଛି, ପ୍ୟାସିଭରେ କ'ଣ ହେବ? ସମସ୍ତେ ଜାଣିଛନ୍ତି କ'ଣ ହେଇଯିବ ସେଟା ଆପଣଙ୍କର କ'ଣ ହେବ? ୱାଜ୍ ୱେୟାର ସହିତ ଭର୍ବ ଥାର୍ଡ ଫର୍ମ ଲାଗିବ ପ୍ୟାସିଭରେ। ଏତିକି ଆମକୁ ଜଣା ଅଛି। ପିକ୍ କରିବା। The driving test had perfect ହବ ହିଁ ନାହିଁ, ପାଷ୍ଟ ପରଫେକ୍ଟ ହବନି। ସେକେଣ୍ଡ କହୁଛି the driving test have. Have କୋଉଠୁ ଆସିଲା ୟାର? ପ୍ରେଜେଣ୍ଟ ତ ଆସିପାରିବ ନାହିଁ। ସେକେଣ୍ଡରେ କୁଡ୍ କ'ଣ ମନ ଇଚ୍ଛା ବସେଇଦେବ? ବସେଇ ତ ପାରିବନି। ଆମେ କ'ଣ କରିବା? The driving test was passed quite easily. କାହା ଦ୍ୱାରା? ଆଦିତ୍ୟ ଦ୍ୱାରା, ବାଇ ଆଦିତ୍ୟ ଆମେ କହିପାରିବା। 8 ନମ୍ବର ଆମେ ଆରାମସେ ଅପସନ୍ ଡି କୁ ପିକ୍ କରିପାରିବା, because was ware ସହିତ ଭର୍ବ ଥାର୍ଡ ଫର୍ମ ଲାଗେ ଯେତେବେଳେ କ'ଣ ଥିବ? ସିମ୍ପଲ୍ ପାଷ୍ଟ ଆପଣଙ୍କର ମାନେ ଆକ୍ଟିଭରେ ଥିବ। ବୁଝିଗଲେ ୟାର? 8 ନମ୍ବର ଡି ରହିବ। 9 ନମ୍ବର ଯିବା। 9 ନମ୍ବର ଏବେ ଆପଣ କ'ଣ ପିକ୍ କରିବାର ଅଛି? ଆପଣଙ୍କ ସିନୋନିମ୍ ପିକ୍ କରିବାର ଅଛି। କ'ଣ କହିଲି? Synonym. Okay, select the most appropriate synonym ଆପଣ ପିକ୍ କରିବାର ଅଛି। ହାରମୋନି ଆପଣଙ୍କର ୱାର୍ଡ ଅଛି। ହାରମୋନି ମାନେ କ'ଣ? ଶାନ୍ତ। ଶାନ୍ତ ପରିବେଶରେ ଆପଣ ହାରମୋନି ୱାର୍ଡ ୟୁଜ୍ କରିପାରିବେ, ଯୋଉଟାକି ନର୍ମାଲି କ'ଣ ଲାଗିବ? ପିସ୍ ହିଁ ଲାଗିବ। କ'ଣ କହିଲି? ପିସ୍ ହିଁ ଲାଗିବ। ଇଜି ଥିଲା। ହାରମୋନି ମାନେ କାମନେସ୍ ଜମା ବି ନୁହଁ, ସକ୍ସେସ୍ ବି ମାରିବେନି। ଆପଣଙ୍କର କୋଉଟା? 9 ନମ୍ବର ଅପସନ୍ କୋଉଟା? ବି। ହାରମୋନି ମାନେ କ'ଣ ଆପଣଙ୍କର ହେଇଗଲା? ପିସ୍ ଆପଣଙ୍କୁ ବୁଝାଏ। ଓକେ, 9 ନମ୍ବର ଆପଣ ଅପସନ୍ ବି ରହିଲା। ନାହିଁ ସେ 10 ନମ୍ବର ଯିବା। 10 ନମ୍ବର ବି ଆପଣଙ୍କ ଗୋଟେ ସିନୋନିମ୍ ପିକ୍ କରିଛି, ଗୋଟେ ଆଣ୍ଟୋନିମ୍ ବି ଅଛି, ଆଣ୍ଟୋନିମ୍ ବି ପିକ୍ କରନ୍ତୁ। ଫିବୁଲ ଆପଣଙ୍କର ୱାର୍ଡ ଅଛି। କ'ଣ କହିଲି? ଫିବୁଲ ଆପଣଙ୍କର ୱାର୍ଡ ଅଛି। ମନେ ରଖିବେ, ଏ ଫିବୁଲ ମାନେ କ'ଣ? ୟା ମାନେ ହେଉଛି ୱିକ୍, ଦୁର୍ବଳ। ଅପସନ୍ ଏ ତାର କ'ଣ ବନିବ? ସିନୋନିମ୍ ବନିବ। ଓକେ, ଫିବୁଲର ଆପଣଙ୍କର ସିନୋନିମ୍ କ'ଣ ବନିବ? ୱିକ୍ ବନିବ। ତାର ଆଣ୍ଟୋନିମ୍ କ'ଣ ହେଇଯିବ? ଶକ୍ତିଶାଳୀ, ଯୋଉଟାକି ଆମେ କହିପାରିବା ଷ୍ଟ୍ରଙ୍ଗର କହିପାରିବା, କିମ୍ବା ଆପଣ ଷ୍ଟ୍ରଙ୍ଗ ବି କହିପାରିବେ। କ'ଣ କହିଲି? ଷ୍ଟ୍ରଙ୍ଗ କହିପାରିବେ। ଆର ଆଣ୍ଟୋନିମ୍ ପଚାରିଥିଲା ଫିବଲର। ଓକେ, ଡେଫିନେଟଲି ଫିବଲ ମାନେ କ'ଣ? ୱିକ୍ ଆପଣଙ୍କୁ କୁହାଯାଏ। ତାର ଆପଣଙ୍କର ଆଣ୍ଟୋନିମ୍ କ'ଣ ବନିଯିବ? ଷ୍ଟ୍ରଙ୍ଗ ଆପଣଙ୍କର ବନିଯିବ। ବୁଝିଗଲେ ୟାର? 10 ନମ୍ବର ଇଜି ଥିଲା ୟାର। ଏ ମୁଁ ଟିକେ ସିନୋନିମ୍ ଆଣ୍ଟୋନିମ୍ ଇଜି ପିକ୍ କରୁଛି, ଯାହାଫଳରେ ଆପଣ ଟିକେ ଆନ୍ସର ଆଟଲିଷ୍ଟ ଦିଅନ୍ତୁ। ଓକେ, 10 ନମ୍ବର ବି ରାଇଟ୍ ଆନ୍ସର ଆସିଲା। ନାଇଁ ସେ 11 ନମ୍ବର ଯିବା। ଇଏ ଆପଣଙ୍କ ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ୍ ଆଉ ଗୋଟେ ଆସିଲା, ଆକୁ ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଇଜିଟା ୟାର, ଆପଣ ନର୍ମାଲି ଯେଉଁମାନେ ପଢ଼ିଥିବେ, ଏଇଟା ତ କମ୍ପଲସରି ଥରେ ନା ଥରେ ଲାଇଫ୍ରେ ପଢ଼ିଥିବେ। ଦେଖନ୍ତୁ, ସେ କହିଛି he studies the subject known as, କେଉଁ ଉପରେ ସେ ପଢ଼ିଛି? The scientific study of insects. ମାନେ ଯେଉଁମାନେ ଇନସେକ୍ଟସ୍ ମାନେ ଯେଉଁଟା ପୋକମାନଙ୍କୁ ଯେଉଁଟା ଥାଏ ଛୋଟ ଛୋଟ ଜୀବମାନଙ୍କର, ଓକେ, ତାଙ୍କୁ ଯେଉଁଟା ପଢ଼ନ୍ତି ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ଏଣ୍ଟୋମୋଲୋଜି କୁହାଯାଏ। କ'ଣ କହିଲି? ENTOMOLOGY, entomology ତାକୁ କୁହାଯାଏ। ଅପସନ୍ ଏ ଆପଣ ମାରିକି ଯାଇପାରିବେ। କ'ଣ କହିଲି? ଷ୍ଟଡି ଅଫ୍ ଇନସେକ୍ଟସକୁ ଆପଣ କ'ଣ କହିପାରିବେ? ଏଣ୍ଟୋମୋଲୋଜି କୁହାଯାଏ। ବାୟୋଲୋଜିର ଯେତେଟା ଯାକ ଟର୍ମ ଅଛି ସବୁତକ ପଢ଼ିକି ବସିଥାନ୍ତୁ, କୋଉଟା ବି ଆପଣ ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନରେ ପାଇପାରିବେ। ବୁଝିଗଲେ ୟାର? 11 ନମ୍ବର ଅପସନ୍ କୋଉଟା ହେଲା? ଅପସନ୍ ଏ ରାଇଟ୍ ଆନ୍ସର ଆସିଲା। ନେକ୍ସଟ 12 ନମ୍ବର ଯିବା। 12 ନମ୍ବର ଆପଣ ଏରର ଡିଟେକ୍ସନ କ୍ୱେଶ୍ଚନ ଅଛି। ମନେ ରଖିବେ, ଏରର ଡିଟେକ୍ସନ ଆଉ ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ଆସିପାରେ, ଟିକେ ୟାର ପଢ଼ିଥାନ୍ତୁ। ଓକେ, ଦେଖନ୍ତୁ, identify the segment in the sentence which contain a grammatically error. କୋଉଟାରେ ଆପଣ ଗ୍ରାମାଟିକାଲି ଏରର ଅଛି ପିକ୍ କରିବାର ଅଛି। ଛୋଟିଆ ସେଣ୍ଟେନ୍ସ ଅଛି, ବେଶୀ ଭାବିବେନି, ଆରାମସେ ଖୋଜିବେ। ଦେଖନ୍ତୁ, ଦ ଚିଲଡ୍ରେନ୍ ଠିକ୍ ଅଛି, ଦ ଚିଲଡ୍ରେନ୍ ପୂର୍ବରୁ ଆର୍ଟିକଲ ଦ ଲାଗିପାରିବ। ଦ ଚିଲଡ୍ରେନ୍ ପ୍ଲେ, ଯେହେତୁ ଚିଲଡ୍ରେନ୍ ଅଛି ତ ଚିଲଡ୍ରେନ୍ ହେଉଛି ଗୋଟେ ପ୍ଲୁରାଲ ଭର୍ବ, ପ୍ଲୁରାଲ ଆପଣଙ୍କର ନାଉନ୍, ପ୍ଲୁରାଲ ନାଉନ୍ ପାଇଁ ଆପଣଙ୍କର ପ୍ଲୁରାଲ ଭର୍ବ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଏ ପର୍ଯ୍ୟନ୍ତ ସେଣ୍ଟେନ୍ସ ପୁରା କରେକ୍ଟ ଅଛି। The children play, okay, on the park every evening. First କଥା ହେଉଛି ଏଭ୍ରି ଡେ ମାନେ କ'ଣ? ଏଭ୍ରି ଡେ ମାନେ କୋଉ ଟେନ୍ସରେ ଆପଣ ଯିବ? ଏଭ୍ରି ଇଭିନିଂ ମାନେ କ'ଣ?
ସିମ୍ପଲ୍ ପ୍ରେଜେଣ୍ଟରେ ଯିବ। ସେଣ୍ଟେନ୍ସ ଟେନ୍ସ ଆକର୍ଡିଂ ବି ଠିକ୍ ଅଛି, ସିମ୍ପଲ୍ ପ୍ରେଜେଣ୍ଟ ହିଁ ଲାଗିଛି। ବଟ୍ ମୋତେ କୁହନ୍ତୁ, ଅନ୍ the park କେବେ ହୁଏ କି? ପାର୍କ ଭିତରେ ଖେଳନ୍ତି ନା। ପାର୍କ ଗୋଟେ ହେଉଛି ସରାଉଣ୍ଡେଡ୍ ଏରିଆ, ତାର ଭିତରେ ପିଲାମାନେ ତାଙ୍କର ଖେଳନ୍ତି। ତ କୌଣସି ଗୋଟେ ସରାଉଣ୍ଡେଡ୍ ଏରିଆ ହେଇଗଲା, ଯେମିତି ମୁଁ କହିବି I am writing, I am studying in my room କୁହେ ମୁଁ। ଅନ୍ my room କେବେ କହିବି କି? ରୁମ୍ ଉପରେ ବସି ମୁଁ ପଢ଼ୁଛି, ସେମିତି କିଛି କହିବି କି ନା? ତ ଆପଣ କହିପାରିବେ କ'ଣ? ଇନ୍ the ଆପଣଙ୍କର ପାର୍କ ଏଭ୍ରି ଇଭିନିଂ। ତ ଆପଣ କୋଉଟାରେ ଏରର ହେବ? Option A, on the park ହେବନି, ଇନ୍ the park. ବେଳେବେଳେ ନୋ ଡାଉଟ୍ ଛୋଟିଆ ଏରରଟେ, ଛୋଟିଆ ସେଣ୍ଟେନ୍ସଟେ ବେଳେବେଳେ ପଢ଼ୁ ପଢ଼ୁ ମିସ୍ ବି ହେଇଯାଏ। ସେଥିପାଇଁ ମୁଁ ଆପଣଙ୍କୁ ଆଉଥରେ କହିଦେଲି। କ'ଣ ହେବ? ଇନ୍ ଲାଗିବାର ଥିଲା, ଅନ୍ ଲାଗିବାର ନଥିଲା। ଓକେ, 12 ନମ୍ବର ଅପସନ୍ ଏ ରହିବ। 13 ନମ୍ବରକୁ ଯିବା। 13 ନମ୍ବର ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବଢ଼ିଆ କ୍ୱେଶ୍ଚନ୍ ଅଛି। ସେ କହୁଛି ଇଡିୟମ୍ ଆଣ୍ଡ ଫ୍ରେଜେସ୍ର ଆପଣଙ୍କୁ ମିନିଂ କହିବାର ଅଛି। Select the most appropriate meaning of the given idiom. ଠିକ୍ ଅଛି, ମୁଁ ପିକ୍ କରୁଛି, ବୁଝିବା ପାଇଁ ଟ୍ରାଏ କରନ୍ତୁ କ'ଣ ହେବ। ଦେଖନ୍ତୁ, to get into hot water ମାନେ, to get into hot water, hot water ମାନେ କ'ଣ? ଆପଣଙ୍କ ସିଚୁଏସନ୍ ଆହୁରି ଡିଫିକଲ୍ଟ ହେଇ ହେଇ ଚାଲିଛି। ତାମାନେ କ'ଣ? ଟୁ ଇନଫ୍ଲୁଏନ୍ସ ଜମା ବି ନୁହଁ। ଟୁ ଗେଟ୍ ଇଣ୍ଟୁ ଡିଫିକଲ୍ଟିସ୍, ହଁ, ଆପଣ ଡିଫିକଲ୍ଟ ଭିତରେ ଆହୁରି ଏଣ୍ଟ୍ରି ହେଇ ଚାଲିଛନ୍ତି, ସେ ଜାଗାରେ ଆମେ ଲଗେଇ ପାରିବା to get into hot waters. ବୁଝିଗଲେ ସମସ୍ତେ? ଏଇ ଇଡିୟମ୍ ଆଣ୍ଡ ଫ୍ରେଜେସ୍ର ମିନିଂ ବାସ୍। 13 ନମ୍ବର ଅପସନ୍ ଗୋଟେ ବି ରାଇଟ୍ ଆନ୍ସର ଆସିବ। ବୁଝିଗଲେ ସମସ୍ତେ? ଏବେ ଯିବା 14 ନମ୍ବର। ଓକେ, 14 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଠି ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟର କ୍ୱେଶ୍ଚନ୍ ଅଛି। Select the most appropriate option, substitute the underline segment. ଯେଉଁ ଅଣ୍ଡରଲାଇନ୍ ପାର୍ଟ ଅଛି, ଯଦି ସେଟା ଇମ୍ପ୍ରୁଭମେଣ୍ଟ ହେଇପାରୁଛି, ଇମ୍ପ୍ରୁଭମେଣ୍ଟ କରନ୍ତୁ। ଯଦି ହେଉନି, ତ ଆପଣ ନୋ ଇମ୍ପ୍ରୁଭମେଣ୍ଟ ବି ମାରିପାରିବେ। ପଢ଼ିବା ୟାର କ୍ୱେଶ୍ଚନ୍ସ। କ୍ୱେଶ୍ଚନ୍ସ କ'ଣ କହିଛି ଦେଖନ୍ତୁ। ସେ କହିଛି, he tried, okay, to prevent his friend to smoke. First କଥା ହେଉଛି, ଯେଉଁମାନେ ଧରିଦେଲେ ବହୁତ ବଢ଼ିଆ କଥା, ତାଙ୍କର ପ୍ରାକ୍ଟିସ୍ ବହୁତ ବଢ଼ିଆ ଥିବ। ପ୍ରିଭେଣ୍ଟ ସହିତ କ'ଣ ଲାଗେ? ଟୁ କେବେ ଲାଗେନି। ପ୍ରିଭେଣ୍ଟ ସହିତ କ'ଣ ଲାଗେ? ଫ୍ରମ୍। କୋଉଠୁ? ଆପଣଙ୍କର ସ୍ମୋକିଂରୁ। ତ ଡେଫିନେଟଲି ଆମେ ପ୍ରିଭେଣ୍ଟ ସହିତ କ'ଣ ଲଗେଇବା? ଫ୍ରମ୍ ଲଗେଇବା। ଫ୍ରମ୍ ପରେ ମନେ ରଖିବେ ସ୍ମୋକିଂ ହିଁ ଲାଗେ, କାରଣ ଯେଉଁ ନାଉନ୍ ଆସିବ ସେ ING form ଆସିବ। ଏଇଟା ସିନା ଟୁ ଥିଲା ବୋଲି ସ୍ମୋକ୍ କରିଦେଲା, ଯେଉଁ ଆପଣଙ୍କ ନାଉନ୍ ଆସିବ ଫ୍ରମ୍। ଓକେ, ଫ୍ରମ୍ ପରେ ଆପଣଙ୍କର କ'ଣ ବସେ? ଯେଉଁ ଆପଣଙ୍କର ଭର୍ବ ବସାଉଛନ୍ତି ସେ ଜିରଣ୍ଡକୁ ପଳାଏ। ସେଥିପାଇଁ ଆମେ କ'ଣ ଲଗେଇବା? ସ୍ମୋକିଂ ଲଗାଯାଏ। ତ ଆପଣ ଟୁ ସ୍ମୋକିଂ ହେବନି, ଫ୍ରମ୍ ସ୍ମୋକିଂ। କୋଉଠୁ ଆପଣଙ୍କର? From smoking. Okay, prevent ସହିତ ଫ୍ରମ୍ ଲାଗେ, ବାସ୍ ଏତିକି ଜାଣିଥିବା ନିହାତି ଦରକାର। ଓକେ, 14 ନମ୍ବର ଆପଣ ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ଆସିଲା। ନେକ୍ସଟ ଏବେ 15 ନମ୍ବରକୁ ମୁଭ୍ ଅନ୍ କରିବା। ଆଇଡେଣ୍ଟିଫାଇ ପାର୍ଟସ୍ ଅଫ୍ ସ୍ପିଚ୍। ଆପଣଙ୍କୁ ପାର୍ଟସ୍ ଅଫ୍ ସ୍ପିଚ୍ର ବି କ୍ୱେଶ୍ଚନ୍ସ ଆସିପାରେ, ଡିଲ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, she travel all over the ଆପଣଙ୍କର ୱାର୍ଲଡ ବଟ୍, ଓକେ, ବଟ୍ଟା କଞ୍ଜଙ୍କସନ୍ ୟାର। ଏ ସବୁ ତ ୱାର୍ଡ ଆପଣ ଜାଣିଥିବେ, ମୁଁ ସବୁ କିଛି ଆପଣଙ୍କୁ ଅଲରେଡ଼ି କହିଛି। Conjunction, okay. London is her, okay, base. First କହୁଛି ହର୍, ଓକେ, ଜାଣିଛନ୍ତି ଏ ତ ପ୍ରୋନାଉନ୍ ହେଇଗଲା। ବେସ୍ଟା ତାହେଲେ କ'ଣ? ମନେ ରଖିବେ, ଏ ଯେଉଁ ପ୍ରୋନାଉନ୍ ବସିଛି, ମୁଁ ଯଦି କହିବି ପଜେସିଭ୍ ପ୍ରୋନାଉନ୍ ବସିଛି, ଏମିତି ନାହିଁ ଯେ ପଜେସିଭ୍ ଜିନିଷ ଏଠି ବସିଛି। ଓକେ, ଇଏ ଆପଣଙ୍କର କ'ଣ ହେଇଗଲା? ମନେ ରଖିବେ, ପ୍ରାୟ ପିଲା କହିବେ ସାର୍ ଏଇଟା ଯଦି ଆପଣଙ୍କୁ ପଚାରିଲା ହର୍ଟା କ'ଣ, କିଛି ପିଲା କହିବେ ସାର୍ ଆମେ ଆକୁ ପ୍ରୋନାଉନ୍ ପିକ୍ କରିପାରିବା, ଆଉ କିଛି ପିଲା କହିବେ ଆଡଜେକ୍ଟିଭ୍ ବି ପିକ୍ କରିପାରିବା। ମୁଁ ଯଦି କହିବି ମାଇ ସ୍କୁଲ, କ'ଣ କହିଲି? ମାଇ ସ୍କୁଲ। ସ୍କୁଲଟା ହେଉଛି ଗୋଟେ ନାଉନ୍। ନାଉନ୍କୁ ଯିଏ କ୍ୱାଲିଫାଇ କରେ ତାକୁ ଆମେ କ'ଣ କହିବା? ଆଡଜେକ୍ଟିଭ୍ ବୋଲି କହିବା। ଜମା ବି ମାଇଟାକୁ ପ୍ରୋନାଉନ୍ ମାରିଦେଇକି ଏକ୍ଜାମରେ ପଳେଇ ଆସିବେ ନାହିଁ। ଯେତେ ସବୁ ପଜେସିଭ୍ ଅଛି ତାକୁ ପଜେସିଭ୍ ଆଡଜେକ୍ଟିଭ୍ ବୋଲି ବି କୁହାଯାଇପାରେ। ଓକେ, ପଜେସିଭ୍ ନାଉନ୍କୁ ପଜେସିଭ୍ ଆଡଜେକ୍ଟିଭ୍ ବି କୁହାଯିବ। ଏଠି ହର୍ଟା ବି ଆପଣ ମୁଁ ଯଦି କ୍ୱେଶ୍ଚିନ୍ସ ପଚାରିବି ଏକ୍ଜାମରେ ହର୍ଟା କ'ଣ ହେବ, ଆକୁ ଆଡଜେକ୍ଟିଭ୍ ହିଁ କରିବା ପାଇଁ ପଡ଼ିବ, because ଯେଉଁ ବେସ୍ଟା ନୁହଁ, ଇଏ କୌଣସି ଭର୍ବ ନୁହଁ। ବେସ୍ଟା ଭର୍ବ ହେଇପାରିବ, ଆଉ କିଛି ଜିନିଷ ବି ହେଇପାରିବ, ବଟ୍ ଏଠି ବେସ୍ଟା କ'ଣ ଗୋଟେ ନାଉନ୍ ଭଳିଆ କାମ କରୁଛି। କ'ଣ କହିଲି? ନାଉନ୍ ଭଳିଆ କାମ କରୁଛି। ହର୍ ବେସ୍ ତ ନାଉନ୍ ଯାହାକୁ କ୍ୱାଲିଫାଇ କରେ ତାକୁ ଆଡଜେକ୍ଟିଭ୍ ବି କୁହାଯାଏ। ହର୍ଟା ଆଡଜେକ୍ଟିଭ୍, ବେସ୍ଟା ନାଉନ୍, ସେଥିପାଇଁ ଆମେ ନାଉନ୍କୁ ମାରିକି ଚାଲିବା। ଏସବୁ କନସେପ୍ଟ ଆପଣ ଠିକ୍ସେ ଜାଣିଥିବା ଦରକାର। ପଜେସିଭ୍ ଆପଣଙ୍କର ପଜେସିଭ୍ ପ୍ରୋନାଉନ୍କୁ ଆପଣ ନର୍ମାଲି ବି ବେଳେବେଳେ ଆଡଜେକ୍ଟିଭ୍ରେ ଆପଣ କାଉଣ୍ଟ ବି କରିପାରିବେ। ବୁଝିଗଲେ ସମସ୍ତେ? 15 ନମ୍ବର ଏ ରାଇଟ୍ ଆନ୍ସର ଆସିବ। 16 ନମ୍ବର ଯିବା। 16 ନମ୍ବର ଆପଣଙ୍କୁ PQRS ଅଛି, ଯେଉଁଟାକି ଆପଣ ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ କୁହାଯାଏ। ଏ କ୍ୱେଶ୍ଚନ୍ସ ବି ଏକ୍ଜାମରେ ଚାନ୍ସେସ୍ ବନୁଛି, ମଲ୍ଟିପୁଲ୍ ସିଫ୍ଟରେ ହେବ, ତ ଡେଫିନେଟଲି ଆକୁ ପିକ୍ କରିବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ପଡ଼ିବା। ସେ କହୁଛି arrange the jumble sentence. Part କ'ଣ କ'ଣ ସେ ଦେଖନ୍ତୁ। ଫର୍ the future ଆମେ କେବେ ଷ୍ଟାର୍ଟ କରିବା କିଛି ଦରକାର ନାହିଁ। ଫର୍ the future ନା ଆଣ୍ଡ କଞ୍ଜଙ୍କସନ୍ ବି ମୁଁ ଷ୍ଟାର୍ଟ କରୁନି ଏବେ, ଦରକାର ପଡ଼ିଲେ ଆଗକୁ କରିପାରିବ, ବଟ୍ ମୋତେ ଲାଗୁନି ଦୁଇଟା ଆଗରୁ ଷ୍ଟାର୍ଟ ହେବ, କାଟି ଦେଇଥିବା। କମର୍ସିଆଲ ଏନର୍ଜି କନଜମ୍ପସନ୍, ଓକେ, ହେଇପାରିବ, ଆର 100% ହେବ ୟାର। Commercial, okay, energy consumption. Energy consumption କ'ଣ କଲା ଦେଖେଇଲା, ତ ସୋଜ୍ ଆପଣ ତାପରେ ପିକ୍ କରିପାରିବେ। କନଜମ୍ପସନ୍ ଆଣ୍ଡ କନଜମ୍ପସନ୍ ଫର୍ ଆପଣ ଲଗେଇବା କିଛି ଦରକାର ନାହିଁ। କନଜମ୍ପସନ୍ ସୋଜ୍ ଭର୍ବ ବସିବାର ଅଛି, କାରଣ ଇଏ ଅଲରେଡ଼ି ସବଜେକ୍ଟ ହେଇସାରିଲାଣି। ତ ଆମେ ସାଙ୍ଗେ ସାଙ୍ଗେ ଏସ୍ କୁ ପିକ୍ କରିପାରିବା। ଆର୍ ଏସ୍ ରେ ଆନ୍ସର ବନିଯିବ, ଅପସନ୍ ବି କୁ ମାରି ପଳେଇବେ, ଆଉ ପଢ଼ିବା ବି ଦରକାର ନାହିଁ। ଥରେ ପଢ଼ି ଦେଇକି ଚେକ୍ କରିବା ସେଣ୍ଟେନ୍ସ ପୁରା ପରଫେକ୍ଟ ହେଲା ନା ନାହିଁ। Commercial energy consumption shows an incredible trend. କୋଉଥିରେ ଦେଖିଲା? Incredible trend and poses the major challenges କ'ଣ ଫର୍ the future. Future ପାଇଁ ସେ କ'ଣ କଲା? ମେଜର ଚ୍ୟାଲେଞ୍ଜେସକୁ ସେ ଆପଣଙ୍କର ପିକ୍ କଲା। ତ ଡେଫିନେଟଲି ଆମେ ଅପସନ୍ କୋଉଟା? ଆର୍ ଏସ୍, ତାପରେ ଆପଣ ଡେଫିନେଟଲି କ'ଣ ପାଇଗଲେ? ଆର୍ ଏସ୍, ତାପରେ କ୍ୟୁ କୁ ପିକ୍ କରିବା, କ୍ୟୁ ତାପରେ ପି ଆସିବ, ଯୋଉଟାକି ଅପସନ୍ ବି ରେ ଥିଲା। ଅଲରେଡ଼ି ଆମେ ବି କୁ ପିକ୍ କରିଛେ। ବୁଝିଗଲେ ସମସ୍ତେ? ଇଜି ଥିଲା, କିଛି ଡିଫିକଲ୍ଟ ନଥିଲା। 17 ନମ୍ବର ଯା। ଓକେ, ବଢ଼ିଆ କ୍ୱେଶ୍ଚିନ୍ ଅଛି। ମନେ ରଖିବେ ସିଙ୍ଗୁଲାର ପ୍ଲୁରାଲ ଆସିପାରନ୍ତି। ଓକେ, ଏକ୍ଜାମରେ ପାଇବେ। ତା ସହିତ ଭର୍ବର ବି କ୍ୱେଶ୍ଚିନ୍ ପଚାରିବ, ଏଇ ଯୋଉ ଭର୍ବଟା ଆର ପାଷ୍ଟ ଟେନ୍ସ ବନାଅ, ଆସିଥିଲା ୟାର ଅଲରେଡ଼ି। ତ ସେଥିପାଇଁ ସିଙ୍ଗୁଲାର ପ୍ଲୁରାଲ ମତେ କହିଲେ ସିପ୍, ଏଇଟା ନାଉନ୍ର chapter questions, what is the singular form? ଆଉ ଜେଣ୍ଡରକୁ ନେଇକି ପଚାରି ପାରନ୍ତି, ତାର ମେଲ୍ ଆଉ ଫିମେଲକୁ ବି ନେଇକି ପଚାରି ପାରନ୍ତି। ଟିକେ ଧ୍ୟାନ ଦେଇଥିବେ ସେସବୁ କ୍ୱେଶ୍ଚନ୍ସକୁ। ସେ ପଚାରିଛି, what is the singular form of sheep? ସିପ୍ର singular କ'ଣ ବନିବ? କିଛି ପିଲା କହୁଥିବେ, ସାର୍ ସିପ୍ସ ଲେଖି ଦେଉନାହାନ୍ତି, SHEEPS, okay, ଯୋଉଟାକି ଟୋଟାଲି ଭୁଲ, ଅପସନ୍ ହବନି। ଏଠି ଓ କୋଉଠୁ ଆସିଲା? ହବନି। ସିପେସ୍ ES ବି ଲାଗିବନି। ମନେ ରଖିବେ, ସିପ୍ ସିଙ୍ଗୁଲାର ଯାହା, ପ୍ଲୁରାଲ ବି ମନେ ରଖିବେ ସେୟା ହିଁ ଆସେ। ସିପ୍ SHEEP singular ବି ଥାଏ ଆଉ ପ୍ଲୁରାଲ ବି ସେମ୍ ଜିନିଷ ଥିବ, ସେଥିରେ S ES ବସେନି। ବୁଝିଗଲେ ୟାର? 7 ନମ୍ବର ଡି ରାଇଟ୍ ଆନ୍ସର ଆସିବ। 8 ନମ୍ବର ଯିବା। 8 ନମ୍ବର ସେ ଆପଣଙ୍କୁ କ'ଣ କହିଛି? Choose the correct sentence. ଆପଣଙ୍କ ପାଖରେ 1, 2, 3, 4ଟା ସେଣ୍ଟେନ୍ସ ଅଛି, କୋଉଟା କରେକ୍ଟ ଅଛି ତାକୁ ପିକ୍ କରିବାର ଅଛି। ପଢ଼ିକି ଦେଖିବା ୟାର କୋଉଟା ଅଛି। ଦେଖନ୍ତୁ, there are many works. First କଥା ହେଉଛି ଏଇଟା ୱାର୍କ ଯୋଉ ସିଏ ଅନକାଉଣ୍ଟେବୁଲ ନାଉନ୍ ୟାର। ନାଉନ୍ କେବେ ୱାର୍କ କେବେ ଆପଣ କାମଟାକୁ ଗଣି ପାରିବେ କି? ୱାର୍କଟା ଆପଣ ଯେଉଁ କାମ କରୁଛନ୍ତି ତାକୁ ୱାର୍କଟାକୁ କେବେ ଗଣି ପାରିବେ କି ନା? ୱାର୍କଟା ଗୋଟେ ଅନକାଉଣ୍ଟେବୁଲ ନାଉନ୍ ଭଳିଆ କାମ କରେ। ଓକେ, ଯଦି ଅନକାଉଣ୍ଟେବୁଲ ନାଉନ୍ ତ ମେନି କ'ଣ କରୁଛି? ମେନି ଆସିପାରିବ ନାହିଁ। ବୁଝିଗଲେ ଏତିକି ଜିନିଷ? ମେନି ଆସିପାରିବ ନାହିଁ। ଓକେ, ତ ଯଦି ମେନି ଆସିପାରିବନି ତ ମଚ୍ ଆସିପାରିବ। ମଚ୍ ଅନକାଉଣ୍ଟେବୁଲ ମଚ୍ ଲାଗିପାରିବ, ଆଉ ଗୋଟେ ମଚ୍ ଲାଗିପାରିବ। ଆଉ ଗୋଟେ କଥା, ମେନି ତ ହବନି, ମୁଁ ଆପଣଙ୍କୁ ଅଲରେଡ଼ି କହିଛି। ତାମାନେ ଅପସନ୍ ବି ହବାର ଚାନ୍ସେସ୍ ଅଛି। ଆଉ ଗୋଟେ ମନେ ରଖିବ, 8 ନମ୍ବର କୋଉଟା? ଡି ବି ବନିବାର ଆପଣଙ୍କର ଚାନ୍ସେସ୍ ଅଛି। ପିକ୍ କରିବା। There is, okay, much work, okay, that I have to do, okay. ଆଉ ଏଥିରେ କ'ଣ ଅଛି? ଦେୟାର ଆର୍। ଭାଇ, ଆର୍ କେମିତି ଆସିବ ୟାର? ଆର୍ ଆସିବନି, କାରଣ there depend କରେ ଆପଣଙ୍କ ନାଉନ୍ କ'ଣ ଅଛି। ନାଉନ୍ ଅଛି ଆପଣଙ୍କର ଅନକାଉଣ୍ଟେବୁଲ ନାଉନ୍, ତା ପାଇଁ କେବେ ବି ପ୍ଲୁରାଲ ବସିବ ହିଁ ନାହିଁ ନା। ତ ଅପସନ୍ କୋଉଟା? 8 ନମ୍ବର ଆପଣ ଆରାମସେ କୋଉଟା ବି କୁ ମାରିକି ଯାଇପାରିବେ। ବୁଝିଗଲେ ସମସ୍ତେ? 8 ନମ୍ବର ବି ରହିଲା। ନେକ୍ସଟ 19 ନମ୍ବର ଯିବା। 19 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। The investigation will be continued, okay, continue ଚାଲିବ କେତେ ପର୍ଯ୍ୟନ୍ତ? ଯେ ପର୍ଯ୍ୟନ୍ତ ଦ ଟ୍ରୁଥ୍, ଯେ ପର୍ଯ୍ୟନ୍ତ ଟ୍ରୁଥ୍ ଆସିନି ଆପଣଙ୍କର, ସେ ପର୍ଯ୍ୟନ୍ତ କ'ଣ ହବ? ଇନଭେଷ୍ଟିଗେସନ କଣ୍ଟିନ୍ୟୁ ଚାଲିବ। Okay, the investigation will continue, okay, be continue, okay. କୋଉ ଯାଏ? Because କ'ଣ? Because ତ ରିଜନକୁ ଶୋ କରିବ ନା। ଦୋ ବି ଲାଗିବନି। ଅନ୍ଟିଲ୍, ହଁ, ଆପଣଙ୍କର ଅନ୍ଟିଲ୍ ଲାଗିବ, UNTIL, okay, until. Unless ଲାଗିବନି। ଅନଲେସ୍ ଆପଣ କ'ଣ କଣ୍ଡିସନକୁ ଶୋ କରେ, ଏଇଆ କଣ୍ଡିସନ ଥିଲେ। ବଟ୍ ଅନ୍ଟିଲ୍ କ'ଣ ଟାଇମ୍କୁ ଶୋ କରେ, କୋଉ ଟାଇମ୍ ପର୍ଯ୍ୟନ୍ତ ଚାଲିବ। ରେଜଲ୍ଟ ଯେ ପର୍ଯ୍ୟନ୍ତ ମାନେ ସେ ପର୍ଯ୍ୟନ୍ତ ଚାଲିବ। ସେଥିପାଇଁ ଆମେ ଅନ୍ଟିଲ୍କୁ ଲଗେଇଲେ। ଅନଲେସ୍ ଲଗେଇବା କିଛି ଦରକାର ନାହିଁ, କାରଣ ଟାଇମ୍ର ଲିମିଟେସନ୍ ଇଏ ଦେଖେଇଦେଲା। ମୁଁ କେତେ ଟାଇମ୍ ପର୍ଯ୍ୟନ୍ତ ପଢ଼ିବି ସେଇଟା ବି ଗୋଟେ ଟାଇମ୍ର ଲିମିଟେସନକୁ ବୁଝେଇବ ନା। ସେମିତି ୟାର 19 ନମ୍ବର ଅପସନ୍ ସି କୁ ପିକ୍ କରିବେ, ଆଉ କିଛି ପିକ୍ କରିବେନି। 20 ନମ୍ବର କ୍ୱେଶ୍ଚନ୍, ଇଂଲିଶର ଲାଷ୍ଟ କ୍ୱେଶ୍ଚନ୍ ଏଇଟା। ଆକୁ ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ, ତାପରେ ଆମେ ମ୍ୟାଥକୁ ଷ୍ଟାର୍ଟ କରିନେବା। ଟ୍ରାଏ କଲେ କ୍ୱେଶ୍ଚନ୍ ପଢ଼ିବା। କ୍ୱେଶ୍ଚନ୍ ସେ ଆପଣ କ'ଣ କହୁଛି ଦେଖନ୍ତୁ। ସେ କହୁଛି, your sister is seriously injured. ଆପଣ ଯେଉଁ ସିଷ୍ଟର ଅଛନ୍ତି ସେ ବହୁତ ସିରିୟସଲି ଇଞ୍ଜର୍ଡ ଅଛନ୍ତି। You dash consult a good doctor. ଆପଣ ଗୋଟେ ଭଲ ଡକ୍ଟର ତାଙ୍କୁ ଦେଖାନ୍ତୁ। କ୍ୟାନ୍ କ'ଣ ୟାର? କ୍ୟାନ୍ କ'ଣ ପାଇଁ ଲଗେଇବେ? କ୍ୟାନ୍ ଲଗେଇବା କିଛି ଦରକାର ନାହିଁ। କ୍ୟାନ୍ କ'ଣ ପାରିବା ସେନ୍ସ ନା। ଉଡ୍, ହଁ, ଏଠି ଆସିଲା ଉଡ୍। ମନେ ରଖିବେ, ଉଡ୍ ବି ଲାଗିବ ନାହିଁ। ଓକେ, ମାଇଟ୍ କ'ଣ? ପସିବିଲିଟି କ'ଣ? ଦେହ ତ ଖରାପ ଅଛି, ଆପଣ ଦେଖିବା ପାଇଁ ପଡ଼ିବ। ଆଉ କିଛି ପିଲା କହିବେ, sir, should, SHOULD, ଯଦି ସୁଡ୍ ଥାନ୍ତା। Should pick କରିବେନି ଯଦି ସେଠି ମଷ୍ଟ ଅଛି। ମଷ୍ଟ ମାନେ କ'ଣ? ସିରିୟସ୍ ଇଞ୍ଜର୍ଡ ଅଛନ୍ତି ମାନେ ତମକୁ ଦେଖିବା ପାଇଁ ବାଧ୍ୟ। ମୁଁ ଯଦି କହିବି ଡେଞ୍ଜର ଲାଇଟ୍ ଲାଗିଛି, ତମେ ଯିବ ହିଁ ନାହିଁ, ବାଧ୍ୟ ୟାର, ଯିବ ହିଁ ନାହିଁ। ଟ୍ରାଫିକରେ ଯଦି ରେଡ୍ କଲର ଲାଇଟ୍ ଲାଗିଲା, ଆପଣ ଯିବେ ହିଁ ନାହିଁ, ତାମାନେ ଏଇଟା କମ୍ପଲସରି ଜିନିଷ। ସେମିତି ୟାର ଆପଣ ହସ୍ପିଟାଲ ଯିବାଟା, ଗୋଟେ ଗୁଡ୍ ଡକ୍ଟର ଦେଖେଇବା କମ୍ପଲସରି ଜିନିଷ। ସେଥିପାଇଁ ମଷ୍ଟ ଲଗେଇବେ, ସୁଡ୍ ଥିଲେ ବି ଲଗେଇବେ ନାହିଁ। Should advice no doubt ଏଇଟା, ବଟ୍ କେବେ ବି ଲଗେଇବେ ନାହିଁ। ବୁଝିଗଲେ? 20 ନମ୍ବର ଏଠି ଡି ଓନ୍ଲି ରାଇଟ୍ ଆନ୍ସର ଆସିବ। ଆଶା କରୁଛି ଇଂଲିଶରେ 20ରୁ ସମସ୍ତଙ୍କର 15 16 ତ ଡେଫିନେଟଲି ସ୍କୋର ବନିଯାଇଥିବ, ତାଠୁ ଅଧିକ ବହୁତ ପିଲାଙ୍କର ବନିଥିବ, ମୁଁ ଜାଣିଛି। 20 ନମ୍ବର ସରିଲା। ନେକ୍ସଟ ଏବେ ମ୍ୟାଥ୍ ସେସନକୁ ଏଣ୍ଟ୍ରି କରିବା। ମ୍ୟାଥ୍ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଭଲ ଭଲ କ୍ୱେଶ୍ଚିନ୍ସ ଅଛି, ସବୁ ପ୍ରକାର କନସେପ୍ଟ କ୍ୱେଶ୍ଚିନ୍ସକୁ ଆମେ ଡିଲ୍ କରିକି ଆଗକୁ ବଢ଼ିବା। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 1 ସେ କହୁଛି କ'ଣ? If product of two number, okay, and sum of their reciprocal is 90, okay, is 90, ଆଉ ସେ କ'ଣ କହୁଛି? 90 and 730 respectively. ତାମାନେ ସେ କହୁଛି ପ୍ରଡକ୍ଟ ଅଫ୍ ଟୁ ନମ୍ବର ମାନେ x into y କେତେ ଦେଇଛି? 90 ଦେଇଛି। ତା ସହିତ ସେ କହୁଛି x ପ୍ଲସ୍ y ବି ଦେଇଦେଇଛି କେତେ? ନା ନା ନା, x ପ୍ଲସ୍ y ନୁହଁ ୟାର। ସେ କ'ଣ କହିଛି କ୍ୱେଶ୍ଚିନ୍ ପଢ଼ିବା ପାଇଁ ପଡ଼ିବ। Sum of the two number ଆଉ there reciprocal. Reciprocal sum ମାନେ କ'ଣ? 1 ବାଇ x। ଆପଣଙ୍କର ସମ୍ ଅଫ୍ there reciprocal ତା ମାନେ 1 by y equal to କେତେ ଦେଇଦେଇଛି? 7/30। ଏତିକି ଭାଇ ଧରା ପଡ଼ିଗଲା। Okay, then find the sum of the square କେତେ? ତାମାନେ ସେ ପଚାରିଛି ଏକ୍ସ ସ୍କୋୟାର କେତେ ପ୍ଲସ୍ ୱାଇ ସ୍କୋୟାର କେତେ କାଢ଼ିବାର ଅଛି। ଓକେ, ଠିକ୍ ଅଛି, କିଛି ନାହିଁ, ନର୍ମାଲି ୟାକୁ ଆମେ ଡିଲ୍ କରିପାରିବା। ଏଥିରେ LCM ଟିକେ ନେଲେ ଏକ୍ସ ୱାଇ ହେଇଗଲା। ଓକେ, ଏଇଟା ହେଲା ଏକ୍ସ ପ୍ଲସ୍ ୱାଇ ମୁଁ ପାଇଗଲି, ଉପରେ ପାଇଯିବି ଇକ୍ୱାଲ୍ ଟୁ 7/30 ପାଇବି ନା ନାହିଁ? ମାନେ ଏଇଟାରୁ ମୁଁ ଏଇଟାକୁ କନଭର୍ଟ କଲି। ଗୋଟେ କାମ କରିବା, ଏକ୍ସ ପ୍ଲସ୍ ୱାଇର ଏକ୍ସ ପ୍ଲସ୍ ୱାଇକି ରଖିବା ସେମିତି। ଓକେ, ଡିଭାଇଡେଡ୍ ବାଇ, ଆଉ ଦେଖନ୍ତୁ ଏଠି କ'ଣ ହେଇଛି, ଏକ୍ସ ୱାଇର ଭ୍ୟାଲୁ ଅଲରେଡ଼ି ଆମକୁ ଗିଭେନ୍ ଅଛି କେତେ? 90। ମୁଁ ଏଠି ଡାଇରେକ୍ଟଲି ପକାଉଛି 90। ଓକେ, ଇକ୍ୱାଲ୍ ଟୁ କେତେ ଲେଖିବା? 7/30 ଲେଖିବା। ଇଏ କଟିଗଲା, 0କୁ 0, 3କୁ 3 କଟିଗଲା। ତ ଏକ୍ସ ପ୍ଲସ୍ ୱାଇର ଭ୍ୟାଲୁ କେତେ ଆସିଗଲା? 7 ଆପଣ ପାଇଗଲେ। ବୁଝିଗଲେ? ଏତିକି ଆପଣଙ୍କୁ ଦରକାର। ଏଇଟା ଆମେ କେମିତି ପାଇପାରିବା? ସବୁବେଳେ ରିକଲ୍ କରିବେ, ଫର୍ମୁଲାକୁ ପକେଇବେ, ଆଲଜେବ୍ରିକ୍ ଆଇଡେଣ୍ଟି ଯେଉଁ ଅଛି ଫର୍ମୁଲା ପକେଇବେ। ମନେ ରଖିବେ, ଏକ୍ସ ପ୍ଲସ୍ ୱାଇର ଯଦି ଆମେ ହୋଲ୍ ସ୍କୋୟାର ପକେଇବା, I think ପାଇଯିବା x square plus y square plus 2 xy। Okay, x plus ୱାଇର whole square ମାନେ କେତେ? 7ର ସ୍କୋୟାର। 7ର ସ୍କୋୟାର କେତେ ହେବ? 49 equal to X square plus y square plus, ଠିକ୍ ଅଛି ତ ସବୁ? କିଛି ମିଷ୍ଟେକ୍ ମୋ ଦ୍ୱାରା ହେଇନି ତ? 7 21, ହଁ, ଓକେ, ସରି, ଏଇଟା 21 ହେବ ୟାର, 7 ନୁହଁ ୟାର, ଏଇଟା 21 ହେବ ୟାର। ଏଇଟା ଆପଣଙ୍କର 21ରେ କେତେ ହେବ? 441 ହେବ ୟାର, 441 ହେବ। ସରି, ମୋ ଦ୍ୱାରା କିଛି ମିଷ୍ଟେକ୍ ଥିଲା, ଏଭଳିଆ ମିଷ୍ଟେକ୍ କରିବେ ନାହିଁ। 2 into x y, 2 into x y ମାନେ 90। ଓକେ, ତ ଆମେ ଏଠି x square plus y square ଆରାମସେ ପାଇଯିବା। କେତେ ହେଇଯିବ ଆପଣଙ୍କର? 441 ମାଇନସ୍ 90, 90 ଇଣ୍ଟୁ 2, ଓକେ, ଯେଉଁଟାକି 180, 180। ଫେରିଦେଲେ କେତେ ହେବ? 180, ତା ମାନେ 260, 261 I think ବାହାରିବ। 261, ହଁ, 261 ମାନେ ଅପସନ୍ ଏ ସହିତ ଆପଣ ଯିବା ପାଇଁ ପଡ଼ିବ। କୋଶ୍ଚିନ୍ ଯେଉଁ ସିଲି ସିଲି ମୋର କାଲକୁଲେସନ୍ ମିଷ୍ଟେକ୍ ହେଉଛି, ଆପଣ ଏମିତି କରିବେନି। କଲେ ଭାଇ ଏକ୍ଜାମ୍ ପୁରା ବର୍ବାଦ ହେଇଯିବ। ଗୋଟେ ମାର୍କ ଚକରେ ପୁରା କେତେ ମାଇନସ୍ ହେବ, 0.33 ଆହୁରି ଏକ୍ସଟ୍ରା ମାଇନସ୍ ନେଇକି ହିଁ ପଳେଇବ। ଟିକେ ଚେକ୍ କରିବେ, ଟିକେ ସ୍ଲୋ ହଉ ପଛେ ଆପଣ ଆରାମସେ ଚେକ୍ କରିପାରିବେ। ନେକ୍ସଟ ଯିବା 2 ନମ୍ବର କ୍ୱେଶ୍ଚିନ୍। ସେ କହୁଛି find the value of question mark. ଏଠି କ୍ୱେଶ୍ଚିନ୍ ମାର୍କ ଅଛି, ଆର ଭ୍ୟାଲୁ ଆମକୁ କାଢ଼ିବାର ଅଛି, ମାନେ ସିମ୍ପ୍ଲିଫିକେସନ୍ ଅଫ୍ କ୍ୱେଶ୍ଚିନ୍ସ। 420 ବାଇ 7। ଆପଣ ବଡ଼ମାସର କ୍ୱେଶ୍ଚିନ୍ସ ପୁରା ଭଲସେ ଆପଣ କରିକି ଆସିବେ। 20% ମାନେ ମୁଁ ଲେଖିଦେଉଛି 1 by 5 into 140, okay, plus 13 x ନେଇଯିବା, କାରଣ କ୍ୱେଶ୍ଚିନ୍ ମାର୍କକୁ ଏକ୍ସ ନେଇଯିବା, ଇକ୍ୱାଲ୍ ଟୁ 61 ଇଣ୍ଟୁ 4 ଆମେ ଆରାମସେ ଲେଖିପାରିବା। ଆକୁ ସଲ୍ଭ କଲେ 742, ତ 60 ପ୍ଲସ୍ ଇଏ 5, 5 ଦୁଗୁଣ 10, 28, ତ ଇଏ 28 ପାଇଗଲି, ପ୍ଲସ୍ 13 ଏକ୍ସ ଇକ୍ୱାଲ୍ ଟୁ 4 6 ଚଉ 24, 244 ଆପଣ ପାଇଗଲେ। ଦୁଇଟା ଆଡ଼୍ କଲେ କେତେ ହେଇଯିବ? 88 I think ହେଇଯିବ, plus 13 x equal to 244। ସେପଟେ ସବଟ୍ରାକ୍ସନ୍ ହେଲେ କେତେ ବନିଯିବ? 36 x equal to 156 ବନିଯିବ I think. ଗୋଟେ ସେକେଣ୍ଡ, ମୁଁ ଚେକ୍ କରିଦିଏ। 8 ହେଇଗଲା, 156। ତ ଏକ୍ସର ଭ୍ୟାଲୁ ଏଠି କେତେ ଆପଣ ପାଇଯିବେ? 156 ବାଇ ଆପଣ 13, 13 କେ 13, 13 ଦୁଗୁଣେ 26, ତ 12 ପାଇଲେ। କ୍ୱେଶ୍ଚିନ୍ ସେ ପଚାରିଥିଲା କ'ଣ କାଢ଼ିବା ପାଇଁ, ଆମକୁ ସାଙ୍ଗେ ସାଙ୍ଗେ ଆରାମସେ କାଢ଼ିଦେଲେ କ'ଣ ଆପଣଙ୍କର ଏକ୍ସର ଭ୍ୟାଲୁ କେତେ? 12। ବାସ୍, ଏଇଭଳିଆ କ୍ୱେଶ୍ଚିନ୍ସକୁ ଡିଲ୍ କରିବାର ଅଛି। ନେକ୍ସଟ ଯିବା ଏବେ 3 ନମ୍ବର ଅଛି। 3 ନମ୍ବର କ୍ୱେଶ୍ଚିନ୍ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I think 3 number question answer ସମସ୍ତେ ଦେଇଦେଲେ। ଏବେ ଆମେ କ୍ୱେଶ୍ଚିନ୍ସକୁ ପଢ଼ିବା। କ୍ୱେଶ୍ଚିନ୍ ସେ କ'ଣ କହୁଛି? One card is drawn randomly. What is the probability if the card is neither a club nor a jack? ତା ମାନେ ସେ କ'ଣ କହୁଛି? ବଢ଼ିଆ କ୍ୱେଶ୍ଚିନ୍ଟେ ଅଛି। 90% ପିଲା ଏ କ୍ୱେଶ୍ଚିନ୍ସରେ ଭୁଲ ଭାଲ କରିବେ, ମୁଁ ଜାଣିଛି। ଦେଖନ୍ତୁ, କ୍ୱେଶ୍ଚିନ୍କୁ ଫାଷ୍ଟ ମୁଁ ସଲ୍ଭ କରୁଛି, ବୁଝିବା ପାଇଁ ଟ୍ରାଏ କରନ୍ତୁ। ଟୋଟାଲ କାର୍ଡ କେତେଟା? 52ଟା। ସେ କହିଛି କ'ଣ? ନାଇଦର ଦ କାର୍ଡ କ'ଣ କ୍ଲବ୍ ହବ ହିଁ ନାହିଁ। ମାନେ କ୍ଲବ୍ରେ କେତେଟା କାର୍ଡ ଅଛି? 13ଟା। ମାନେ ଯୋଉଟା ଆପଣ ଓଡ଼ିଆରେ ଯୋଉଟା କହନ୍ତି ଚିଡ଼ିଆ, ଚିଡ଼ିଆ କେତେଟା ଅଛି ୟାର? 13ଟା ଅଛି ନା? ଚିଡ଼ିଆ 13ଟା, ତାପରେ ଆପଣଙ୍କର ପାନପତ୍ର 13ଟା, 13ଟା। ବ୍ଲାକ୍ରେ 26ଟା ଥାଏ, ରେଡ୍ରେ 26ଟା ଥାଏ। ବ୍ଲାକ୍ ବି 13 13 ଡିଭାଇଡ୍ ହେଇଛି। ତ ଚିଡ଼ିଆ କେତେଟା? 13ଟା ଅଛି। ତାମାନେ ସେ କହୁଛି 13ଟା କେବେ ବି ହବନି। ତା ସହିତ ସେ କହୁଛି ନର୍ ଏ ଜ୍ୟାକ୍, ଜ୍ୟାକ୍ ବି ପିକ୍ କରିପାରିବେ ନାହିଁ। ପ୍ରାୟ ପିଲା କ'ଣ କରିଥିବେ? 13 ପ୍ଲସ୍ 4 17 କାଟି ଦେଇଥିବେ, 17 ବାଇ 52 ପକେଇଥିବେ, ଯୋଉଟାକି ଆନ୍ସର ହିଁ ନାହିଁ। କନଫ୍ୟୁଜନ ନା? ଏବେ କେମିତି ଆନ୍ସର ବାହାରିବ? ଫାଷ୍ଟ କଥା ମୁଁ କହୁଛି, ଦେଖନ୍ତୁ, 13 ପ୍ଲସ୍ 4 ହବନି। 13 ପ୍ଲସ୍ କେତେ ହବ ମୁଁ ବୁଝୁଛି। ପ୍ରାୟ ପିଲା କହିବେ, ସାର୍, ଜ୍ୟାକ୍ ତ ଚାରିଟା ଅଛି, ଏଇ ଯୋଉ 13ଟା ମୁଁ ପିକ୍ କରୁଛି, ଆ ଭିତରେ ଗୋଟେ ଜ୍ୟାକ୍ ନାହିଁ କି? ଆ ଭିତରେ ଗୋଟେ ଅଛି ନା? ତ ଆଉ କେତେଟା ବଞ୍ଚିଲା? ଆଉ ତିନିଟା ବଞ୍ଚିଲା, ଚାରିଟା ନୁହଁ। ଏ ଯୋଉ ଆପଣଙ୍କର ଚିଡ଼ିଆ ଭିତରେ ବି ଗୋଟେ ଜ୍ୟାକ୍ ଅଛି ନା ନାହିଁ? ତ ତା ଭିତରେ ସେଥିରେ ଗୋଟେ ଇନକ୍ଲୁଡ ହେଇକି ଅଛି ନା? ତ ଆଉ ରିମେନିଂ କେତେଟା ବଞ୍ଚିଲା? ଆଉ ଆପଣଙ୍କର ତିନିଟା ବଞ୍ଚିଲା। ତ 16 ବାଇ 52 ହବ। ବୁଝିଗଲେ ନା? ଓଲଟା ପଲଟା ପକେଇବେ ନାହିଁ। ଆକୁ ଯଦି ଆମେ କାଟିବା ତ କେତେ ହବ? 4 ଚଉ 16, ଆପଣଙ୍କ 4। ଓକେ, ଏଇଟା କେତେ ପଚାରିଛି? 16, ସରି, 16 ହବନି ୟାର। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ସେ ପଚାରିଛି କେତେଟା, ଇଏ ତ ବାହାରିଲା 16। ସେ ପଚାରିଛି ଏ ଦୁଇଟା ହବନି, ତ ଆଉ ବାକି ରିମେନିଂ କ'ଣ ରହିଲା? 16ରୁ ଆମେ ଯଦି 52ରୁ 16 ଫେଡ଼ିଦେବା, ଆଉ କେତେ ବଞ୍ଚିବ ଆପଣଙ୍କର? 6 ଗଲେ ଆପଣଙ୍କର 46, ତ 36 ବଞ୍ଚିବ। ଏଟା ହବନି, ତ ହବ କେତେଟା? 36ଟା ହବ। ବୁଝିଗଲେ ନା? ଯଦି ଆପଣ 16 ବାଇ 52 ପକେଇବେ, ଯୋଉଟା ଭ୍ୟାଲୁ ବାହାରିବ, ସବଷ୍ଟ୍ରାକ୍ସନ୍ କଲେ ବି ଆପଣ ପାଇଯିବେ, ବଟ୍ ଆମେ ସେମିତି ପକେଇବାନି। ସେ କହିଛି ନାଇଦର କ'ଣ ହବନି? କ୍ଲବ୍ ହବନି, ଜ୍ୟାକ୍ ହବନି, ତାମାନେ 16ଟା ହବନି। ହବ କେତେଟା? 36ଟା ହବ। ବୁଝିଗଲେ ନା? ମୁଁ ଓଲଟା ପକେଇ ଦେଇଥିଲି ଫାଷ୍ଟ। ଓକେ, ଆକୁ ଟିକେ କାଟିଲେ କେତେ ହବ? 9 ଚଉ 36, ଇଏ ହେଲା ଆପଣଙ୍କ 13, 9 ବାଇ 13। ଅପସନ୍ କୋଉଟା? ସି କୁ ମାରିବେ। ବୁଝିଗଲେ କ୍ୱେଶ୍ଚନ୍ସ? ଆଉ ଥରେ ବୁଝି ନାହାନ୍ତି ଯେଉଁମାନେ, ଭିଡ଼ିଓକୁ ଆଉ ଥରେ ଦେଖନ୍ତୁ, ମୁଁ କେଉଁ ଜିନିଷ କହୁଛି ତାକୁ ବୁଝିବା ପାଇଁ ଟ୍ରାଏ ବି କରନ୍ତୁ। ଓକେ, 3 ନମ୍ବର ସରିଲା। 4 ନମ୍ବର ଯିବା। ସେ କହୁଛି if a train crosses a man standing on a platform, 10 ସେକେଣ୍ଡରେ ସେ କ୍ରସ୍ କରିକି ଯାଉଛି। ଓକେ, ଆଣ୍ଡ ମାନେ ସେ ନିଜ ଡିଷ୍ଟାନ୍ସ କଭର କରୁଛି କରିବା ପାଇଁ କେତେ ଟ୍ରେନ୍ ଲାଗୁଛି? 10 ସେକେଣ୍ଡ ଲାଗୁଛି। And the same platform from length 300 meter and 300 meter, ମାନେ ସେ କହୁଛି ଟ୍ରେନ୍ ଗୋଟେ ପ୍ଲାଟଫର୍ମକୁ କ୍ରସ୍ କରିବା ଗୋଟେ ହେଉଛି 300 ମିଟର, ତାକୁ କେତେ ସମୟ ଲାଗୁଛି? 25 ସେକେଣ୍ଡ ଲାଗୁଛି। ଆପଣ ଜାଣିଛନ୍ତି ପ୍ଲାଟଫର୍ମକୁ କ୍ରସ୍ କରିବା ମାନେ କ'ଣ? ପ୍ଲାଟଫର୍ମ କ୍ରସ୍ କରିବା, ତା ସହିତ ନିଜ ଡିଷ୍ଟାନ୍ସ କ୍ରସ୍ କରିବା। ଏଇଟା ଯେଉଁ ନିଜ ଡିଷ୍ଟାନ୍ସ କ୍ରସ୍ କରିବା ପାଇଁ ଲାଗୁଛି କେତେ? 10 ସେକେଣ୍ଡ। ମୋତେ ତାହେଲେ ଏବେ କୁହନ୍ତୁ, ନିଜ ଡିଷ୍ଟାନ୍ସ କଭର କରିବା ପାଇଁ ଲାଗୁଛି 10 ସେକେଣ୍ଡ ଆଉ ପ୍ଲାଟଫର୍ମ କଭର କରିବା ପାଇଁ ଲାଗୁଛି 25 ସେକେଣ୍ଡ। ତ ମୋତେ କୁହନ୍ତୁ, ଖାଲି ପ୍ଲାଟଫର୍ମକୁ କଭର କରିବା ପାଇଁ କେତେ ସେକେଣ୍ଡ ଲାଗିବ? ତ ଡେଫିନେଟଲି 15 ସେକେଣ୍ଡ ଲାଗିବ।
25 ମାଇନସ୍ 10, 15 ସେକେଣ୍ଡ ଲାଗୁଛି। ସେ 15 ସେକେଣ୍ଡରେ କେତେ ଡିଷ୍ଟାନ୍ସ କଭର କରୁଛି? 300 କଭର କରୁଛି, କାରଣ ମୁଁ ଖାଲି ପ୍ଲାଟଫର୍ମ ଡିଷ୍ଟାନ୍ସ ପକାଉଛି। ଏଠି ମୁଁ ଡାଇରେକ୍ଟଲି ସ୍ପିଡ୍ ପାଇଯିବି। କେତେ ସ୍ପିଡ୍ ପାଇଲି? 20 ମିଟର ପର ସେକେଣ୍ଡ ମୁଁ ପାଇଗଲି। ବୁଝିଗଲେ? ଏବେ ଆରାମସେ କ୍ୱେଶ୍ଚନ୍ସକୁ ଡିଲ୍ କଲେ। କ୍ୱେଶ୍ଚନ୍ସକୁ ଆଉଥରେ ବୁଝନ୍ତୁ। କ'ଣ କହିଛି ସେ? କହିଛି ସେ ପ୍ଲାଟଫର୍ମକୁ କଭର କରିବା ପାଇଁ 25 ସେକେଣ୍ଡ ଲାଗୁଛି। ଆପଣ ଜାଣିଛନ୍ତି, ଗୋଟେ ଟ୍ରେନ୍ ଯେତେବେଳେ ପ୍ଲାଟଫର୍ମ କଭର କରେ, ସେ ନିଜ ଡିଷ୍ଟାନ୍ସ ସହିତ ପ୍ଲାଟଫର୍ମର ଡିଷ୍ଟାନ୍ସ ବି କଭର କରେ। ତ ନିଜ ଡିଷ୍ଟାନ୍ସକୁ କଭର କରିବା ପାଇଁ ଯଦି 10 ସେକେଣ୍ଡ ଲାଗିବ, ପ୍ଲାଟଫର୍ମର ଡିଷ୍ଟାନ୍ସ କେବଳ କଭର କରିବା ପାଇଁ ତାକୁ 15 ସେକେଣ୍ଡ ଲାଗିବ। ଏତିକି ଆମେ ବେସିକ୍ ଆଇଡ଼ିଆରୁ ପାଇଗଲେ। ଏଇଠି ଆମେ ସ୍ପିଡ୍ କରିଗଲେ କେତେ? 20 metre per second. ସେ ପଚାରିଛି କ'ଣ? Find the length of the train. ଆମେ ଜାଣିଛେ ସେ 10 ସେକେଣ୍ଡ ଲାଗୁଛି ତାର ନିଜ ଲେନ୍ଥକୁ ସେ କ୍ରସ୍ କରିବା ପାଇଁ। ତ ଆମେ କହିପାରିବା distance equal to 20 meter per second into 10। ତ କେତେ ହେଇଗଲା? ଆପଣଙ୍କର 200 ମିଟର ପାଇଗଲେ। ଓକେ, ଆକୁ ଓରାଲି ବି କରିପାରିବେ। ଯେଉଁମାନଙ୍କର ବେସିକ୍ କ୍ଲିୟର ଅଛି, ଡାଇରେକ୍ଟ ଡିଲ୍ କରିକି ଯିବେ। ଏତେ କିଛି କାଲକୁଲେସନ୍ କରିବା ବି କିଛି ଦରକାର ନାହିଁ। ବୁଝିଗଲେ ସମସ୍ତେ? 5 ନମ୍ବର ଯିବା। 5 ନମ୍ବର ଆପଣ କ'ଣ? Compound interest, simple interest question ଅଛି। ଆକୁ ବି ଆନ୍ସର ଦେବା ପାଇଁ ଟ୍ରାଏ କର। ଟ୍ରାଏ କଲେ ସେ କହୁଛି, the difference between the compound interest and simple interest for sum of 25,000 at the end of 2 year, 20% rate of interest. କିଛି ନାହିଁ ୟାର, ଫାର୍ଷ୍ଟ ଇୟର ଲେଖନ୍ତୁ, ସେକେଣ୍ଡ ଇୟର ଲେଖନ୍ତୁ। ଫାର୍ଷ୍ଟ ଇୟରରେ ଗୋଟେ ଗାର, ସେକେଣ୍ଡ ଇୟରରେ ଡବଲ ଗାର। ଯେଉଁମାନେ ମୋର କେବେ କମ୍ପାଉଣ୍ଡ ଇଣ୍ଟରେଷ୍ଟ, ସିମ୍ପଲ ଇଣ୍ଟରେଷ୍ଟ ପଢ଼ିଥିବେ, ଗାର ମେଥଡ଼ରେ ମୁଁ ସଲ୍ଭ କରେ। 20% ଲାଗିବ କାହା ଉପରେ? 25,000 ଉପରେ। 25,000 ଉପରେ ଲାଗିବ। କେତେ ହେଇଯିବ? 25,000, 25 ଦୁଗୁଣେ 50। ଓକେ, ତ ମୁଁ ପାଇଗଲି କେତେ? 5,000 ଟଙ୍କା ପାଇଗଲି। ଫାର୍ଷ୍ଟ ବର୍ଷ ଆପଣ ରେଟ୍ ଅଫ୍ ଇଣ୍ଟରେଷ୍ଟ ଲାଗିବ 25,000, ତ 20% ପର ଆନମ୍। କିଛି ମୋ ଦ୍ୱାରା ମିଷ୍ଟେକ୍ ହେଇଛି କି? ପଚାରିଛି କ'ଣ? ଡିଫରେନ୍ସ ପଚାରିଛି CISIର। ଠିକ୍ ଅଛି, 5,000 ବାହାରିଲା। ଏଠି ବି 5,000 ବାହାରିବ। ଏତିକି ତ ସମସ୍ତେ ଜଣାଥିବ। ସେକେଣ୍ଡ ଇୟର ବି ସେମ୍ ଲାଗିବ। ଆପଣ ଜାଣିଥିବେ, ରେଟ୍ ଅଫ୍ ଇଣ୍ଟରେଷ୍ଟ ଉପରେ ପୁଣି ରେଟ୍ ଅଫ୍ ଇଣ୍ଟରେଷ୍ଟ ଲାଗେ। କେତେ? 20% ଲାଗିଲା। ତ କେତେ ହେଲା ଆପଣଙ୍କ? କେତେ ହେଇଯିବ ଇଏ? 1000 I think ହେଇଯିବ। 1000 ହେଲା। ତ ଏଠି ତ 1000 ଆନ୍ସର ବାହାରିବ, ମାନେ ଅପସନ୍ ଡି ରାଇଟ୍ ଆନ୍ସର ଆସିବ। ସେ ପଚାରିଛି find the difference between the CISI କେତେ। ଏ ଟୋଟାଲଟା ହେଉଛି କେତେ? ମାନେ 11,000 ହେଉଛି କ'ଣ ତାର ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟ। ସିମ୍ପଲ ଇଣ୍ଟରେଷ୍ଟ କେତେ ଆପଣଙ୍କର? କେବଳ 10,000। ଓକେ, 10,000। ତ ଡିଫରେନ୍ସ ହେଉଛି 1000। ଅପସନ୍ ଡି ମାରିବେ, କାରଣ ତିନିଟାକ ଅପସନ୍ ନାହିଁ। ବୁଝିଗଲେ? ଏ କ୍ୱେଶ୍ଚନ୍ସର ଆନ୍ସର କୋଉଟା? 5 ନମ୍ବର ଡି ହିଁ ରାଇଟ୍ ଆନ୍ସର ଆସିବ। ପିକ୍ କରିଛନ୍ତି ତ ଡେଫିନେଟଲି ଆପଣ ଜାଣିଥିବେ ବେସିକ୍ କନସେପ୍ଟ କ'ଣ ଥିବ। ଓକେ, 6 ନମ୍ବରକୁ ଯିବା। 6 ନମ୍ବର ସେ କ'ଣ କହୁଛି? A shopkeeper buy some number of article at the rate of 12, 12ଟା କିଣିଛି 15 ଟଙ୍କା ଦେଇକି। ଠିକ୍ ଅଛି, ସେ 12ଟା କିଣିଲା। କେତେ ଟଙ୍କାରେ କିଣିଲା? 15 ଟଙ୍କା ଦେଇକି ସେ ଆପଣଙ୍କୁ କିଣିଲା। ଏଇଟା ହେଉଛି ନମ୍ବର ଅଫ୍ କେତେ? ନମ୍ବର ଅଫ୍ କ୍ୱାଣ୍ଟିଟି। ଏଇଟା ହେଉଛି କ'ଣ? ପ୍ରାଇସ୍। ଓକେ, ରିଚ୍ କେତେ ଲେଖିଛି ମୁଁ ଲେଖିଦେଇଛି। ଆଣ୍ଡ ସୋଲ୍ଡ, ବିକିଲା ତାଙ୍କୁ। କେତେରେ ବିକିଲା? 10ଟାକୁ ବିକିଲା। ନମ୍ବର ଅଫ୍ ଆର୍ଟିକଲ 10ଟାକୁ ବିକିଲା କେତେ? 14 ଟଙ୍କାରେ। ମନେ ରଖିବେ, ଏ କ୍ୱେଶ୍ଚନ୍ ଯେତେବେଳେ ଦେଖିବେ, କ'ଣ କହିଲି ଆଉଥରେ, ଏ କ୍ୱେଶ୍ଚନ୍ ଯେତେବେଳେ ଦେଖିବେ ସବୁବେଳେ ନମ୍ବର ଅଫ୍ ଆଇଟମ୍, କ'ଣ କହିଲି, ନମ୍ବର ଅଫ୍ କ୍ୱାଣ୍ଟିଟି କୁହନ୍ତୁ, ନମ୍ବର ଅଫ୍ ଆଇଟମ୍ କୁହନ୍ତୁ, ତାକୁ ଇକ୍ୱାଲ୍ କରିଦିଅନ୍ତୁ, ଆପଣଙ୍କର କାମ ବନିଯିବ। ମୁଁ ଆଉଥରେ କହୁଛି, ଏଇଭଳିଆ କ୍ୱେଶ୍ଚନ୍ ଯେତେବେଳେ ଦେଖିବେ ନମ୍ବର ଅଫ୍ କ୍ୱାଣ୍ଟିଟିକୁ ଇକ୍ୱାଲ୍ କରିବେ। କେମିତି ଇକ୍ୱାଲ୍ କରିବେ? ମୁଁ ଯଦି ଏଇ ଇକ୍ୱେସନରେ ଟୋଟାଲ କେତେ ଗୁଣିବି? 10 ଗୁଣିବି। ଆଉ ଏଇ ଇକ୍ୱେସନରେ ଟୋଟାଲ ଆମେ କେତେ ଗୁଣିବା? 12 ଗୁଣିବା। ଦେଖିଲେ ନମ୍ବର ଅଫ୍ କ୍ୱାଣ୍ଟିଟି ଏକା ହେଉଛି ନା ନାହିଁ? ଡେଫିନେଟଲି ଏକା ହେଇଯାଉଛି। ଫାର୍ଷ୍ଟରେ 120ଟା କ୍ୱାଣ୍ଟିଟି, ଯେଉଁଟାକି ଆମେ କେତେ ଟଙ୍କା ଦେଇ କିଣିଥିଲେ? ଏଠି ବି 10 ଗୁଣା ହେବ ନା, 150 ଟଙ୍କା ଦେଇ କିଣିଥିଲେ। ତାପରେ ସେ କହୁଛି 120ଟା କ୍ୱାଣ୍ଟିଟି ବିକିଲେ। ଏଇଟା ଫାର୍ଷ୍ଟ ସେ କିଣିଥିଲା, ଆପଣ କହିପାରିବେ ସିପି ଟାଇପ୍ର, ଏଇଟା ଆପଣଙ୍କର ଏସ୍ପି ଟାଇପ୍ର। ଓକେ, ଜିନିଷ। ଓକେ, ସେଇ 120ଟା କ୍ୱାଣ୍ଟିଟି ସେ ବିକିଲା କେତେରେ? 12 ଗୁଣିବେ। 14ରେ 12 ଗୁଣିଲେ କେତେ ହେଇଯିବ? ଏକ ଆପଣଙ୍କର ଚାରି ଦୁଇ ଛଅ ଆଠ, 168ରେ ସେ ବିକିଲା। କ'ଣ କହିଲି? 168ରେ ବିକିଲା। କ୍ଲିୟରଲି ଭିଜିବଲ୍ ହେଇଗଲା। ଏଠି ଆପଣଙ୍କ ପ୍ରଫିଟ୍ କେତେ ଟଙ୍କା ସେ କମାଉଛି। ଏଇଟା ଥିଲା ତାର, ମନେ ରଖିବେ, ଏଇଟା ଥିଲା କଷ୍ଟ ପ୍ରାଇସ୍, ଏଇଟା ହେଲା selling price. Number of quantity ଯେତେବେଳେ ସେମ୍ କରିଦେବେ, ଧରା ପଡ଼ିଯିବ ଏସ୍ପି କେତେ, ସିପି କେତେ। ପ୍ରାୟ ପିଲା କ'ଣ କହିବେ? ସାର୍, 12ଟାକୁ 15 ଟଙ୍କା, ସାର୍, ଗୋଟାକୁ କେତେ ହେଲା? 15 ବାଇ 12। ଏଇଟା ସିନା ଇଜି ଅଛି, ଆପଣ ଧରିଦେଲେ। ବଡ଼ ବଡ଼ ଡିଫିକଲ୍ଟ ଆସିଲେ କେମିତି କରିବେ? ଏଇ ମେଥଡ଼ରେ କରିବେ। 18 ଟଙ୍କା ତାର ପ୍ରଫିଟ୍ ହେବା କଥା ହେବ। ଅପସନ୍ କୋଉଟା? ଡି ସହିତ ଯିବେ। ଓହୋ ହୋ, ସରି ସରି, ସେ ପରସେଣ୍ଟେଜ ଅଫ୍ ପ୍ରଫିଟ୍ କେତେ ପଚାରିଛି। ଠିକ୍ ଅଛି, ତ ପ୍ରଫିଟ୍ ଆଉ ଲସ୍ ପରସେଣ୍ଟେଜ ପଚାରିଛି, ବଟ୍ ଏଠି 18 ଟଙ୍କା ପ୍ରଫିଟ୍ ହେଉଛି। ଦେଖିବା, 18 ଟଙ୍କା ପ୍ରଫିଟ୍ କାହା ଉପରେ ହେଲା? 150 ଟଙ୍କା ଉପରେ। ଓକେ, 10% ଆଉ 2%, 12 ଆନ୍ସର ହେବ ୟାର, ଅପସନ୍ ବି ୟାର। ସରି ସରି, ମୁଁ କେତେ ଟଙ୍କା ପ୍ରଫିଟ୍ କାଟି ସାରିଲାଣି। ଏଇଟା କ'ଣ ବାହାରିବ? ଅପସନ୍ ବି, 12% ଆପଣଙ୍କ ପ୍ରଫିଟ୍ ହେବ। ଟିକେ ଚେକ୍ କରିନେବେ କାଲକୁଲେସନ୍ ନେଇକି। ବୁଝିଗଲେ ମୁଁ କ୍ୱେଶ୍ଚନ୍ସ କ'ଣ କଲି? କେବେ ବି ଗୋଟେର ଆଇଟମ୍ କାଢ଼ିବେ ନାହିଁ ଏମିତି। ଆପଣ ଯଦି ଯେଉଁ ମାନେ ଏଠି ଗୋଟେ ଡେସିମାଲ ହିଁ ବାହାରିବ ନା, ଡେସିମାଲ ଆମେ ଆନ୍ସର କେମିତି କାଢ଼ିପାରିବା? ବହୁତ ଡିଫିକଲ୍ଟ ହେବ ନା। ସେଥିପାଇଁ ନମ୍ବର ଅଫ୍ କ୍ୱାଣ୍ଟିଟିକୁ ସେମ୍ କରିଦେବେ। ଓକେ, 6 ନମ୍ବର ସରିଲା। ନେକ୍ସଟ 7 ନମ୍ବର ଯିବା। 7 ନମ୍ବର ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଲେନ୍ଦି କ୍ୱେଶ୍ଚିନ୍ ନାହିଁ ୟାର। ଆପଣ ଲାଗୁଥିବ ସେ ଚାରି ଲାଇନ୍ ଅଛି, ଯେତେବେଳେ ଏକ୍ଜାମ୍ରେ ଅଧା ପେଜ୍ ହେଇଯିବ, ଇଏ ଆଠ ଲାଇନ୍ ଭଳିଆ ଦେଖାଯିବ। ସେମିତି କିଛି ନାହିଁ ୟାର, କ୍ୱେଶ୍ଚିନ୍ସ ଇଜି ଅଛି ୟାର, ଆପଣ ଆରାମସେ ଦେଇପାରିବେ। କ୍ୱେଶ୍ଚିନ୍ସ ଫାଷ୍ଟ ପଢ଼ନ୍ତୁ। A can do a piece of work 20 days. ଠିକ୍ ଅଛି, ଏ ଗୋଟେ କାମ କେତେ ଦିନ କରୁଛି? 20 ଦିନ କରୁଛି। Okay, B can do the same work କେତେ ଦିନ? 15 ଡେରେ କାମ କରୁଛି। ଓକେ, ବି କେତେ ଦିନ ସାରୁଛି? 15 ଡେଜ୍ରେ କାମ କରୁଛି। They started working together, but after few day B ଛାଡ଼ିକି ପଳେଇଲା। ଠିକ୍ ଅଛି, ଆଗେ ଏଲସିଏମ୍ ତାଙ୍କ ଏଫିସିଏନ୍ସି କାଢ଼ିବା। 60 ହେଲା ତାଙ୍କର ଏଲସିଏମ୍, ଟୋଟାଲ ୱାର୍କ ଆମେ କହିପାରିବା। ଇଏ ହେଲା 3, ଇଏ ହେଲା 4, ଏଫିସିଏନ୍ସି ପାଇଗଲେ।
ସେ କହୁଛି କାମ କରିବା ଷ୍ଟାର୍ଟ କିଏ କଲେ? ଏ ଆଉ ବି ମିଶିକି କାମ କରିବା ଷ୍ଟାର୍ଟ କଲେ। ଓକେ, କେତେ ଦିନ କାମ କରିଛନ୍ତି ଜଣା ନାହିଁ। Okay, they started working for few days. B ଛାଡ଼ିକି ପଳେଇଲା। ରିମେନିଂ କାମ କିଏ କଲା? ଏ। ସେ କହୁଛି କମ୍ପ୍ଲିଟେଡ୍ ଦ ରିମେନିଂ ୱାର୍କ 8 ଦିନ ଶେଷ କରିଛି। ଓକେ, ତାମାନେ 8 ଦିନ କିଏ କାମ କରିଛି? ଓନ୍ଲି କିଏ? ଏ କାମ କରିଛି। ତ 8 ଇଣ୍ଟୁ ଏ ର ଏଫିସିଏନ୍ସି କେତେ? 3। ତାମାନେ 24 କାମ ସେ ଟୋଟାଲ କରିଛି। ଟୋଟାଲ ୱାର୍କ ହେଉଛି 60, ଯେଉଁଥିରେ କି 24 କାମ କିଏ କରିଛି ଆପଣଙ୍କର? ଏ ଓନ୍ଲି କରିଛି। ଠିକ୍ ଅଛି, ଫେଡ଼ିଦେବା। 60ରୁ 24 ଫେଡ଼ିଦେଲା ଆଉ କେତେ ରହିଲା ଆପଣଙ୍କର? ଡେଫିନେଟ୍ 36। 36 କାମ, ସରି, 36 କାମ କିଏ କିଏ କରିଥିବେ? ଡେଫିନେଟ୍ ଏ ଆଉ ବି ମିଶିକି କରିଥିବେ। ତ ଆମେ କରିପାରିବା 36 ଡିଭାଇଡେଡ୍ ବାଇ ଏ ଆଉ ବି ର ଏଫିସିଏନ୍ସି କେତେ? 4, 5, 7ରେ ହରିଦେବା। ଓକେ, ତ କେତେ ହେଲା? 7 ପଞ୍ଚା 35, 1/7, ଯେଉଁଟାକି ଅପସନ୍ ଏ ରେ ଅଛି। ତାମାନେ ଆପଣଙ୍କର ବି କେତେ ଦିନ ଛାଡ଼ିକି ପଳେଇଥିଲା? ଆପଣ 5 ହୋଲ୍ 1/7 ଡେ କାମ କରିକି ଛାଡ଼ିକି ପଳେଇଥିଲା। ଏଇ କ୍ୱେଶ୍ଚନ୍ସକୁ ଏମିତି ଆପଣ ଡିଲ୍ କରିପାରିବେ। ବୁଝିଗଲେ ସମସ୍ତେ? ମୁଁ ବୁଝୁଛି ଟାଇମ୍ ଲାଗୁଛି, ଯଦି ନ ବୁଝିଥାନ୍ତି ଏସବୁ 30 ସେକେଣ୍ଡରେ କାମ ଆପଣଙ୍କ ଦ୍ୱାରା ଏକ୍ଜାମ୍ରେ ବି ବନେଇପାରିବ। ଯେଉଁ କ୍ୱେଶ୍ଚନ୍ସ କମ୍ପ୍ଲିକେଟେଡ୍ ଥିବ ହୁଏତ ଗୋଟେ ମିନିଟ୍ କି ଦେଢ଼ ମିନିଟ୍ ନେଇପାରେ, ନହେଲେ 30 ସେକେଣ୍ଡ ବି ସଫିସିଏଣ୍ଟ ଏଇ ଲେଭେଲର କ୍ୱେଶ୍ଚନ୍ସକୁ ଡିଲ୍ କରିବା ପାଇଁ। ଓକେ, ଦେଖନ୍ତୁ, a boat running downstream cover a distance of 40 kilometer. Okay, downstream ମାନେ କ'ଣ? ଏଠି ବୋଟ୍ ଯାଉଛି, ବୋଟ୍ ତଳ ଆଡ଼େ ଗତି କରୁଛି, ତାମାନେ ତା ସ୍ପିଡ୍ କ'ଣ ହେଲା? ଏକ୍ସ ପ୍ଲସ୍ ୱାଇ ହେଇଗଲା। ମାନେ ତା ବୋଟ୍ର ସ୍ପିଡ୍ ପ୍ଲସ୍ ଆପଣଙ୍କର ପାଣିର ସ୍ପିଡ୍, ପାଣି ଯେଉଁ ସ୍ପିଡ୍ ଯାଉଥିବ ତାର ସ୍ପିଡ୍। ଓକେ, ସେ କହୁଛି boat running downstream cover distance 40 kilometer. Okay, 40 kilometer 4 ଘଣ୍ଟାରେ। ତ ଆମେ ଲେଖିପାରିବା ଏକ୍ସ ପ୍ଲସ୍ ୱାଇ ଆରାମସେ ପାଇଯିବା। କେତେ? 40 ଡିଭାଇଡେଡ୍ ବାଇ 4। ତ କେତେ ହେଲା? କାରଣ ଡିଷ୍ଟାନ୍ସ ବାଇ ଆପଣ ଟାଇମ୍ ପକେଇଲେ କେତେ ହେଲା? 10 କିଲୋମିଟର ପର ଆୱାରରେ ଚାଲିଛି। And covering the same distance upstream 8 ଘଣ୍ଟାରେ ସେ କଭର କରୁଛି। ଓକେ, ତ ଆମେ ଲେଖିପାରିବା ଏକ୍ସ ମାଇନସ୍ ୱାଇ ଲେଖିପାରିବା। କେତେ? ସେଇ ସେମ୍ ଡିଷ୍ଟାନ୍ସ ଅଛି ୟାର, 40 କିଲୋମିଟର, କାରଣ ଯେତିକି ଯିବ ସେ ସେତିକି ଆସିବ। କେତେ ଘଣ୍ଟାରେ କଭର କରୁଛି? 8 ଘଣ୍ଟା। ତ ଆ ସ୍ପିଡ୍ କେତେ ବନିଗଲା? 5। ଆରାମସେ ଏବେ ସ୍ପିଡ୍ ଅଫ୍ the boat ସେ ପଚାରିଛି ଷ୍ଟିଲ୍ ୱାଟରରେ କେତେ। କିଛି ନାହିଁ ୟାର, ଆମେ ଜାଣିଛେ ଏକ୍ସ ପ୍ଲସ୍ ୱାଇ କେତେ? 10। ଏକ୍ସ ମାଇନସ୍ ୱାଇ କେତେ ଆପଣଙ୍କର? କେତେ? 5। କାଟିଦିଅ ୟାର, କେତେ? 2 ଏକ୍ସର ଭ୍ୟାଲୁ କେତେ ହେଇଗଲା? 25 ହେଇଗଲା। ଏକ୍ସର ଭ୍ୟାଲୁ କେତେ ହେଇଗଲା? 12.5 ପାଇଗଲେ। କ'ଣ କହିଲି? 12.5 ପାଇଗଲେ। ଓକେ, ଆଉ ପଚାରିଛି କ'ଣ ୟାର? What is the speed of the boat? Okay, sorry, ଏଇଟା 25 ନୁହେଁ ୟାର, 15 ୟାର। ଏଭଳିଆ ମିଷ୍ଟେକ୍ କଲେ ଏକ୍ଜାମ୍ ଟୋଟାଲ୍ ସବୁ କିଛି ବର୍ବାଦ ହେଇଯିବ। ଯେଉଁ ଏତେ କଷ୍ଟରେ ପଢ଼ିକି ଆସିଥିବେ। 15 ହେଇଗଲେ ଇଏ ଆପଣ 7.5 ହେଇଗଲା। ଓକେ, 7.5। ଅପସନ୍ କୋଉଟା? ସି କୁ ମାରିକି ଚାଲିବେ। କାଲକୁଲେସନ୍ ଟିକେ ଧ୍ୟାନ ଦେଇକି ଆଗକୁ ବଢ଼ୁଥିବେ। କେତେବେଳେ ବି କାଲକୁଲେସନ୍ ମିଷ୍ଟେକ୍ ହେଇଯିବ, ସେ ଟାଇମ୍ରେ ଜଣା ବି ପଡ଼େନି। ବୁଝିଗଲେ ନା? ଏଇଟା 7.5 ହେଇଗଲା। ଏଇଟା କାହାର ସ୍ପିଡ୍ ହେଇଗଲା? ବୋଟ୍ର ସ୍ପିଡ୍। ଯଦି ପଚାରିଥାନ୍ତା ଷ୍ଟ୍ରିମ୍ର ମାନେ ୱାଟରର ସ୍ପିଡ୍ କେତେ, ଆରାମସେ କହିଦେଇଥାନ୍ତେ 2.5 kilometer per hour. ବୁଝିଗଲେ ସମସ୍ତେ? 8 ନମ୍ବର ସି ରାଇଟ୍ ଆନ୍ସର ଆସିଲା। ନେକ୍ସଟ 9 ନମ୍ବର ଯିବା। 9 ନମ୍ବର ବି ଗୋଟେ ଛୋଟିଆ କ୍ୱେଶ୍ଚିନ୍ ଅଛି, ଆରାମସେ ଆନ୍ସର ଦେଇପାରିବେ। ଅଲ୍ଟରନେଟିଭ୍ ମାନେ ଡେର ଟାଇମ୍ ଆଣ୍ଡ ୱାର୍କର ଅଲ୍ଟରନେଟିଭ୍ର କ୍ୱେଶ୍ଚିନ୍ସ ଅଛି। ଦେଖନ୍ତୁ, Rita ଆଉ Gita can do a piece of work, okay, individually 40 days କାମ ସାରିପାରେ କିଏ? ରୀତା 40 ଡେଜ୍ରେ। ତାପରେ ସେ କହୁଛି ଆପଣଙ୍କର ଗୀତା ଯିଏ, ସେ ଆପଣ 60 ଡେଜ୍ରେ ସାରିପାରେ। ସାଙ୍ଗେ ସାଙ୍ଗେ ଏଲସିଏମ୍ ନେଇଯାଏ। ଇଏ ଆପଣ ଟୋଟାଲ୍ 120 ଦିନ ପାଇଲେ, ଯେଉଁଠିକି ଆପଣ ରୀତାର ଏଫିସିଏନ୍ସି କେତେ? 3 ପାଇବେ। ଆଉ ଗୀତାର ଏଫିସିଏନ୍ସି କେତେ? 2 ପାଇଗଲେ। If they work on alternative day, starting କିଏ? ଗୀତା। ତାମାନେ ଆଗେ ଗୀତା କାମ କରିବ, ତାପରେ ଆସିକି ରୀତା କାମ କରିବ। ଗୀତା ଯେଉଁ ଫାର୍ଷ୍ଟ ଡେରେ କାମ କରିବ, କେତେ କାମ କରିବ? ଗୀତା 2 କାମ କରିବ, ରୀତା ତାପରେ ଆସି 3 କାମ କରିବ। ତ ଟୋଟାଲ 2 ଦିନରେ, 2 ଡେଜ୍ରେ କମ୍ପ୍ଲିଟ୍ କେତେ କାମ ହେଉଛି? 5 କମ୍ପ୍ଲିଟ୍ କାମ ହେଉଛି। ଟୋଟାଲ କାମ କେତେ କରିବାର ଅଛି? 120। ତ ଗୋଟେ କାମ କରିବେ, 120 ଡିଭାଇଡେଡ୍ ବାଇ 5 କରିଦେବେ। 5 ଦୁଗୁଣେ 10, 5 20, 24 ବାହାରିବ। ଅପସନ୍ କୋଉଟା? ବି କୁ ପିଲା ମାରିକି ପଳେଇଥିବେ। ଟୋଟାଲି ଭୁଲ, ବି ହିଁ ରାଇଟ୍ ଆନ୍ସର ହବନି। ଆରେ ଭାଇ, ସେ ଯେଉଁ 5 ଯେଉଁ କାମ ହେଉଛି, ସେଇଟା ଗୋଟେ ଦିନେ ନୁହଁ, 2 ଦିନେ କାମ ହେଉଛି। ଫାର୍ଷ୍ଟ ଦିନ ଗୀତା କାମ କଲା, ତାପରେ ରୀତା କାମ କଲା। ତାମାନେ ଯେଉଁ 5 ଏଫିସିଏନ୍ସି ବନୁଛି, ସେ 2 ଡେଜ୍ରେ ବନୁଛି। ସେମିତି ପୁଣି ଆପଣ ଗୀତା ଆସିବ, ତାପରେ ରୀତା ଆସିବ, ଆଙ୍କ ଏଫିସିଏନ୍ସି କେତେ? ପୁଣି 2 ଡେଜ୍। ମାନେ ଯେଉଁ 5 କାମଟା 2 ଡେଜ୍ରେ ବନୁଛି, 24 ବନଲା, ଇଣ୍ଟୁ 2 କରିବେ ନା, ଯେଉଁ ଡେଜ୍ ବାହାରିବ ଇଣ୍ଟୁ 2 କରିବେ, 48 ଦିନେ କାମ ସରିବ। ଅପସନ୍ ଡି କୁ ମାରିବେ, ବି କୁ କ'ଣ ପାଇଁ ମାରିବେ? ବୁଝିଗଲେ ମୁଁ କ'ଣ କହିଲି ନା? ଫାର୍ଷ୍ଟ ଆପଣ କିଏ କାମ କରୁଛି, ସେକେଣ୍ଡ କିଏ କାମ କରୁଛି, ତାଙ୍କ ଭିତରେ ଆପଣ ଚେକ୍ କରିବେ 2 ଦିନରେ କେତେ କାମ ବନିଲା। ଟୋଟାଲ ଆପଣଙ୍କର 24 ଯେଉଁ ବାହାରିଥିଲା, ସେଇଟା 24 ଦିନ ନୁହଁ, 24 ଇଣ୍ଟୁ 2 କରିବା ପାଇଁ ବି ପଡ଼ିବ। ବୁଝିଗଲେ ୟାର? ନେକ୍ସଟ 10 ନମ୍ବର ଯିବା। 10 ନମ୍ବର ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ ସମସ୍ତେ? କ୍ୱେଶ୍ଚନ ପଡ଼ିଆ। ସେ କହୁଛି the ratio of age of A ଆଉ ବି, ତାମାନେ ଏଜ୍ ଆଉ ବି ର ରେସିଓ କେତେ? 6/7 ଅଛି। Okay, and also the ratio of ଆପଣଙ୍କର, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଏମିତି ନେବାନି, ଏମିତି ନେଲେ ଆପଣ କ୍ୱେଶ୍ଚନ୍ସ ଆନ୍ସର ବନିବନି। ଦେଖନ୍ତୁ, ଏ ବି ସି ତିନି ଜଣ ଅଛନ୍ତି ୟାର। ଏ ଆଉ ବି ର କେତେ? 6:7 ଅଛି। ଓକେ, ତାପରେ ସି ଆଉ ବି, କିଛି ପିଲା ବି ଆଉ ସି ପକେଇ ଦେଇଥିବେ 17:14। ସେ ଆଗେ କହିଛି ସି, ସି ର ହେଉଛି 17। ତ ଆମେ ଲେଖିବା କେତେ? ଏଇ ଉପରେ ଲେଖିବାନି, ଆମେ ତଳେ ଲେଖିବା। ସି ର ହେଉଛି 17, ଆଉ ଗୋଟେ କାହାର? ବି ର କେତେ? 14। ବୁଝିଗଲେ? ଏବେ ଇକ୍ୱେସନକୁ ଟିକେ ବାଲାନ୍ସ କରିଦିଅନ୍ତୁ। ଯେଉଁମାନଙ୍କୁ ଜଣା ଅଛି, ଆରାମସେ ବାଲାନ୍ସ କରିଦେଇଥିବେ। ମୁଁ ଏବେ ବାଲାନ୍ସ କରୁଛି। ଦେଖନ୍ତୁ, ଏଠି ଲେଖିବି 7, ଏଠି ଲେଖିବି 14, କଟୁଛି। 7 7 7, ଇଏ କଟିଗଲା, କଟିଗଲା। ଇଏ କେତେ ବାହାରିଲା? 12:14:17। ତାଙ୍କ କ'ଣ ବାହାରିଲା? ରେସିଓ ବାହାରିଲା। If the average age ତାଙ୍କର ଦେଇଛି 43, ତ ତିନି ଜଣଙ୍କର ଆଭରେଜ ତମେ ଇଣ୍ଟୁ 3 କରିଦେବା, ଟୋଟାଲ କେତେ ହେଇଯିବ?
One, sorry, 129 I think total ବାହାରିବ। 129 କ'ଣ ଟୋଟାଲ ଏଜ୍ ତାଙ୍କର ବାହାରିବ। Then find the ratio of the ages K B. Okay, ଆପଣଙ୍କୁ ରେସିଓ କାଢ଼ିବାର ଅଛି, ମାନେ ଗୋଟେ କୋଶ୍ଚିନ୍ସରେ କେତେଟା କନସେପ୍ଟ ସେ ପକେଇଛି। ଫାଷ୍ଟ ରେସିଓ କାଢ଼ିଲା, ତାପରେ ଆଭରେଜ ଦେଲା, ପୁଣି ଏବେ ରେସିଓ ପଚାରୁଛି। Find the ratio of the age 3 year ago ଆଉ ସି ଇୟର, ସି ହେଉଛି ଆଫ୍ଟର ଗୋଟେ ବର୍ଷ ପରେ। ଠିକ୍ ଅଛି, ଫାଷ୍ଟ ଏ ବି ସିର ମୁଁ ଏଜ୍ ତ କାଢ଼େ ନା, ଏର ଏଜ୍ କେତେ ହେବ? 129, ଓକେ, ଇଣ୍ଟୁ 12 ବାଇ, ଗୋଟେ କାମ କରି ଆକୁ ମିଶେଇ ଦେଉନାହାନ୍ତି, ଇଏ କେତେ ହେଲା? 31, ଓକେ, 43, ତାମାନେ 43 ଏକ୍ସର ଭ୍ୟାଲୁ କେତେ ହେଲା? 129। ଏକ୍ସର ଭ୍ୟାଲୁ କେତେ ଆସିଯିବ? 3 ଆସିଯିବ। ତ ଗୋଟେ କାମ କରିବା, ତ ୟା ଏଜ୍ କେତେ ହେଇଯିବ? ଏର ଏଜ୍ ହେବ 12 ତିରି 36, ଇଏ 14 ତିରି ଆପଣଙ୍କର 42, 17 ତିରି 51। ପଚାରିଛି କ'ଣ? Find the ratio of the age B 3 ବର୍ଷ ପୂର୍ବରୁ, ଏ ବି 41ରୁ 3 ବର୍ଷ ମାଇନସ୍ କଲେ 39, ଡିଭାଇଡେଡ୍ ବାଇ ସି କହୁଛି କ'ଣ? ସି ଗୋଟେ ବର୍ଷ ପରେ 51 1 52, ଇଏ କଟିଗଲା, 13 କଟିବ, 13 ତିରି 39, 13 ଚଉ 52, 3:4। ଅପସନ୍ କୋଉଟା? ଡି। ଆପଣ ଆରାମସେ ମାରିକି ଯାଇପାରିବେ। ବୁଝିଗଲେ ସମସ୍ତେ? 10 ନମ୍ବର ଡି ରହିଲା। ନେକ୍ସଟ 11 ନମ୍ବର ଯିବା, ଟିକେ ଜଲ୍ଦି ଜଲ୍ଦି କ୍ୱେଶ୍ଚିନ୍ ଡିଲ୍ କରିବା ପାଇଁ ଟ୍ରାଏ କରନ୍ତୁ। 11 ନମ୍ବର କ୍ୱେଶ୍ଚିନ୍ ସେ କହିଛି two train meet each other, okay, 20 kilometer and 24 kilometer from two destination, ଯୋଉଟା ଦେଇଛି 240 kilometer far. Okay, ସେ କହୁଛି after how many hour will meet, କେତେ ଟାଇମ୍ରେ ସେ ଭେଟିବେ? କିଛି ନାହିଁ ୟାର, two train meet each other, okay, ଦୁଇ ଜଣଙ୍କ ଭେଟିବେ, ଇଆଡ଼ୁ ଗୋଟେ ଟ୍ରେନ୍ ଆସୁଥିବ, ଇଆଡ଼ୁ ଗୋଟେ ଟ୍ରେନ୍ ଆସୁଥିବ, ତାପରେ ଯାଇ ତ ଭେଟିବେ ନା। Okay, after how many hour, କେତେ ଘଣ୍ଟା ପରେ ସେମାନେ ଭେଟିବେ? ଦେଖନ୍ତୁ, ଏପଟୁ ଗୋଟେ ସେ ଆସୁଛି, ଏଇଟା ଜାଣିଛନ୍ତି ଅପୋଜିଟ୍ ଡିରେକ୍ସନ୍, କ'ଣ କହିଲେ? ଅପୋଜିଟ୍ ଡିରେକ୍ସନ୍ ଆସୁଛନ୍ତି, ତ ତାଙ୍କ ରିଲେଟିଭ୍ ସ୍ପିଡ୍ କ'ଣ ହେବ? ମିଶିଯିବ। ତ 20 ପ୍ଲସ୍ 24 କେତେ ହେଲା? 44 ହେଇଗଲା। 44 କିଲୋମିଟର ପର ଆୱାର ଆପଣ ଲେଖିପାରିବେ। ଓକେ, ଡିଷ୍ଟାନ୍ସ ଦେଇଛି କେତେ? 240। ତ 240 ଡିଭାଇଡେଡ୍ ବାଇ 44 କିଲୋମିଟର ପର ଆୱାର ପକେଇଦେବେ, ଯେଉଁ ଟାଇମ୍ ବାହାରିବ ସେଇ ଟାଇମ୍ରେ ସେମାନେ ମିଟ୍ କରିବେ। ଆକୁ କାଟିଦେଲେ କେତେ ହେଇଯିବ? ଚାରି, ସରି, 11 ହେଇଯିବ। ଗୋଟେ ସେକେଣ୍ଡ, ଚାରି କାଟିଲେ 11, ଇଏ 60, 60 ବାଇ 11, ଯେଉଁଟା କାଟିଲେ 11 ପଞ୍ଚା 55, ଡେସିମାଲରେ ଆସିବ, ଡେସିମାଲରେ 11 ପଞ୍ଚା 55, ତାପରେ ରହିଲା 5 ଚଉ 44। ତ ଅପସନ୍ କୋଉଟା? ସି କୁ ମାରିବେ। ସିରେ ଆପଣ ରାଇଟ୍ ଆନ୍ସର, 5 ଘଣ୍ଟା 45 ମିନିଟ୍ ସେମାନେ ମିଟ୍ କରିବେ। ବୁଝିଗଲେ? ଅପୋଜିଟ୍ ଡିରେକ୍ସନ୍ ଆସିଲେ ଆପଣ ସ୍ପିଡ଼ଟାକୁ ଆଡ଼୍ କରିଦେବେ, ସେମ୍ ଡିରେକ୍ସନ୍ ଆସିଲେ ସ୍ପିଡ଼ଟାକୁ ମାଇନସ୍ କରିଦେବେ। ଏତିକି ତ ଆପଣ ବେସିକ୍ ଜିନିଷ ଜାଣିଥିବେ। 12 ନମ୍ବରକୁ ମୁଭ୍ ଅନ୍ କରିବା। 12 ନମ୍ବର ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି the ratio between the perimeter and breadth of the rectangle. Rectangle ଆପଣଙ୍କର ପେରିମିଟର ଫର୍ମୁଲା କ'ଣ? ଟୁ ହୋଲ୍ ଇଣ୍ଟୁ ବୋଧେ ଏଲ୍ ପ୍ଲସ୍ ବି, ଦୁଇଟା ଲେନ୍ଥ ଆଉ ଦୁଇଟା ବ୍ରେଥ୍ ଥାଏ। ତ ଆମେ ଲେଖିବା two whole into L plus B, ଦୁଇଟା ଆପଣଙ୍କର ପେରିମିଟର ହେଲା କାହାର? Rectangle, divided by breadth. Breadth ମାନେ କ'ଣ? ବି ଇକ୍ୱାଲ୍ କେତେ ଦେଇଛି? 26 ବାଇ 5। ଠିକ୍ ଅଛି, ଦେଲେ ଆମେ ଏଥିରୁ କ'ଣ କାଢ଼ିପାରିବା? ଆମେ ଏଲ୍ ଆଉ ବିର ଲେନ୍ଥ ଆଉ ବ୍ରେଥ୍ର ଆମେ ଆରାମସେ କ'ଣ କାଢ଼ିପାରିବା? ରେସିଓ କାଢ଼ିପାରିବା। ମୁଁ କରିକି ଆପଣଙ୍କୁ ଦେଖାଉଛି କେମିତି କାଢ଼ନ୍ତି। ଆକୁ କାଟିଦେଲେ 13 ହେଇଯିବ। ତ ଆମେ ଲେଖିପାରିବା 5L 5B equal to 13B ଲେଖିପାରିବା। ତ ଏଇଠି ଆମେ ଲେଖିପାରିବା 5L equal to 8B ଲେଖିପାରିବା ସେପଟକୁ ଗଲେ। ତ ଏଲ୍ ବାଇ ଲେନ୍ଥ ଆଉ ବ୍ରେଥ୍ର ରେସିଓ ଆମେ ପାଇଗଲେ କେତେ? ତଳେ 5 ଉପରେ 8 ପାଇଗଲେ ଏତିକି। If the area of the rectangle କେତେ ଦେଇଛି? 1000 ସେଣ୍ଟିମିଟର ସ୍କୋୟାର। ଓକେ, ଏରିଆ କେମିତି ବାହାରିବ? L into B. L କେତେ ଆପଣ ଜଣା ଅଛି? ଏଲ୍ ଧରିନିଅ ଆପଣ କହିପାରିବେ 8x ଆଉ ବ୍ରେଥ୍ ହେଉଛି 5x। ତ ଆପଣ କହିପାରିବେ 40x square. L into B ହେଉଛି ତାର କ'ଣ ଆପଣ କ'ଣ ରେକ୍ଟାଙ୍ଗେଲ ଆପଣଙ୍କ ଏରିଆ ଫର୍ମୁଲା। ତ ଏଲ୍ ଫାଇଭ୍ 8x ଆଉ ଇଣ୍ଟୁ 5x, 40x square. ୟା ଭ୍ୟାଲୁ ଦେଇଦେଇଛି କେତେ? 1000 ଆପଣଙ୍କୁ ଦେଇଛି। ଠିକ୍ ଅଛି, ଶୂନକୁ ଶୂନ କାଟିଲେ, ଇଏ କାଟିଲେ 25, ଏକ୍ସର ଭ୍ୟାଲୁ କେତେ ଆପଣଙ୍କର? 5 ଆସିଗଲା। Okay, x square equal 25, ଏକ୍ସର ଭ୍ୟାଲୁ 5 ଆସିଗଲା। What is the length of the rectangle? କିଛି ନାହିଁ ୟାର, ଲେନ୍ଥ ଜାଗାରେ ପକେଇ ଦିଅ ୟାର, 8x ଜାଗାରେ ପକେଇଦେବା 8 ଇଣ୍ଟୁ 8 ଇଣ୍ଟୁ 5, 8 ପଞ୍ଚା 40 ସେଣ୍ଟିମିଟର। ଅପସନ୍ କୋଉଟା? 12 ନମ୍ବର ଓନ୍ଲି ସି ହେବ। ସି କୁ ଆପଣ ଆରାମସେ ପିକ୍ କରିକି ଯାଇପାରିବେ। ଇଜି ଥିଲା, କିଛି ଡିଫିକଲ୍ଟ ନଥିଲା, ଆରାମସେ ବି ଆପଣ ଏକ୍ଜାମରେ ପଢ଼ିଲେ କରିପାରିବେ। ନେକ୍ସଟ ୟା 13 ନମ୍ବର ଯିବା। 13 ନମ୍ବର ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। A certain sum of money amount 1300 ଟଙ୍କା in 2 year. Okay, a certain sum of 1300 ଟଙ୍କା 2 ବର୍ଷରେ ହେଇଛି, ଟୁ ରିଚ୍ 1525 ଟଙ୍କା 3.5 year. Okay, find the rate of interest. ଠିକ୍ ଅଛି, ଦେଖନ୍ତୁ ଦେଇନି ତ କିଛି, ଆମେ ସିମ୍ପଲ୍ ଇଣ୍ଟରେଷ୍ଟ ଧରିକି ଚାଲିବା, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଇଏ ନୁହଁ। ଦେଖନ୍ତୁ ସେ କହିଛି 1300 2 ବର୍ଷରେ ହେଇଛି, 1525 3 ବର୍ଷ ମାନେ 3.5 ଇୟର ହେଇଛି। ତ ଦେଖନ୍ତୁ ଡିଫରେନ୍ସ କେତେ? ଡିଫରେନ୍ସ ହେଉଛି 1.5 ଇୟରର। ଡିଫରେନ୍ସ କେତେ? 1.5 ଇୟର। 3.5ରୁ 2 ଫେଲେ 1.5 ଇୟର। 1.5 ଇୟର ଏକ୍ସଟ୍ରା କେତେ ତାକୁ ଇଣ୍ଟରେଷ୍ଟ ମିଳିଲା? 225 ଟଙ୍କା ମିଳିଛି। 1525 ମାଇନସ୍ 1300, 225 ଟଙ୍କା। ତ ପ୍ରତିବର୍ଷ ତାକୁ ଇଣ୍ଟରେଷ୍ଟ କେତେ ମିଳୁଛି ୟାର? ତ ଆମେ କହିପାରିବା 225 ବାଇ 1.5। ତ କେତେ ହେବ? 15 15 15 15 କିଏ 15 15 ପଞ୍ଚା 75, ତାମାନେ 150 ଟଙ୍କା। ପ୍ରତି ବର୍ଷ ତାକୁ ଇଣ୍ଟରେଷ୍ଟ କେତେ ମିଳୁଛି? 150 ଟଙ୍କା। ୱାନ୍ ଇୟରରେ ତାକୁ ଇଣ୍ଟରେଷ୍ଟ ମିଳୁଛି 150 ଟଙ୍କା। 1.5 ଇୟରରେ 225 ଟଙ୍କା ହେବ। ଆଉ 2 ବର୍ଷରେ କେତେ ହେଇଯିବ? ତାକୁ 300 ଟଙ୍କା ମିଳିବା କଥା ମିଳିବ। ଏତିକି ଆମେ ବୁଝିଗଲେ। 150 ଟଙ୍କା ପ୍ରତି ବର୍ଷ ମିଳୁଛି। ଏ ଯେଉଁ 1300 ଟଙ୍କା ବନିଛି, ଏଇଟା କେତେ ବର୍ଷ ପରେ ବନିଛି? ତ ଜାଣିପାରୁଥିବେ କେତେ ବର୍ଷ ବନିଛି, 2 ବର୍ଷ ପରେ ବନିଛି। କ'ଣ କହିଲେ? 2 ବର୍ଷ ପରେ ବନିଛି।
ତ ଆମେ କହିପାରିବା 2 ବର୍ଷର ଇଣ୍ଟରେଷ୍ଟ ତାହେଲେ କେତେ ମିଳିବ? 150 ଇଣ୍ଟୁ 150, 300 ଟଙ୍କା। ତ ଗୋଟେ କାମ କରିବା, ଏଇ ଯେଉଁ ପଇସାରୁ 300 ଫେଡ଼ିଦେବା। ତ ପ୍ରିନ୍ସିପାଲ କେତେ ବନିଯିବ? 1000 ଟଙ୍କା ବନିଗଲା। ସିଧା କଥା ସରିଲା। କ'ଣ କହିଲି? ପ୍ରିନ୍ସିପାଲ 1000 ଟଙ୍କା ବନିଗଲା। କେମିତି ହଜାର ବନିଲା, ମୁଁ ଆଉଥରେ ବୁଝୁଛି, ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଏ 1300 ଟଙ୍କା କ'ଣ 2 ବର୍ଷ ପରେ ବନିଛି। ତାମାନେ ପ୍ରତି ବର୍ଷ 150 ଟଙ୍କା ଇଣ୍ଟରେଷ୍ଟ ମିଳିବାରୁ 2 ବର୍ଷରେ ସେ 1300 ଟଙ୍କା ବନିଛି। ଏଇଟା ଆମାଉଣ୍ଟର ଭ୍ୟାଲୁଟା। ତ ପ୍ରିନ୍ସିପାଲ କେତେ? 1000 ଟଙ୍କା ଥିବ ନା ନାହିଁ? ତ 1000 ଟଙ୍କା ଉପରେ 150 ଟଙ୍କା ଇଣ୍ଟରେଷ୍ଟ ମିଳେ। ତ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ହେଲା? 15%। କାମ ସରିଲା। ଅପସନ୍ କୋଉଟା? ଡି କୁ ଆପଣ ଆରାମସେ ଚୁଜ୍ କରିକି ଯାଇପାରିବେ। ବଢ଼ିଆ କ୍ୱେଶ୍ଚିନ୍ ଥିଲା, ଇଜିଲି ଆପଣମାନେ ସମସ୍ତେ କରିଥିବେ। 13 ନମ୍ବର ଡି ରହିଲା। 14 ନମ୍ବର ଯିବା। 14 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି ଏ ବି ସି ଇନଭେଷ୍ଟ କରିଛନ୍ତି 94,000 ଟଙ୍କା ଫର୍ ଏ ବିଜନେସ୍। ଓକେ, ବଢ଼ିଆ କଥା। ସେ ତ କହିନି ଯେ ଇଚ୍ କରିନାହାନ୍ତି, ସେ ମିଶିକି ଧରିନିଅ ଏତିକି କରିଛନ୍ତି। If A invest 3,000 ଟଙ୍କା ମୋର୍ ଦ୍ୟାନ୍ ବି, ତାମାନେ ଏ ବି ସି ତିନି ଜଣ ଇନଭେଷ୍ଟମେଣ୍ଟ କରିଛନ୍ତି। ଦେଖିପାରୁଥିବେ, ସି ବି ଇନଭେଷ୍ଟମେଣ୍ଟ କରିଛି। ଏ ଯିଏ 3,000 ଟଙ୍କା ମୋର୍ ଦ୍ୟାନ୍ ବି, ତାମାନେ ବି ପ୍ଲସ୍ 3,000 ଟଙ୍କା ଲେଖିପାରିବା। କିଏ ଲେଖିବ? ଏ ଲେଖିପାରିବ, more than B. And B କ'ଣ କରୁଛି? 8,000 ଟଙ୍କା more than C. Okay, C plus 8,000 ଟଙ୍କା। ତ ସି ଇନଭେଷ୍ଟମେଣ୍ଟ କରିଥିବ ନା? ତ ଗୋଟେ କାମ କରିବା, ଆକୁ ଏକ୍ସ ନେଇଯାଉନ, କାମ ହେଇଯିବ। ଇଏ ଯଦି ଏକ୍ସ ଇନଭେଷ୍ଟମେଣ୍ଟ କରିବ, ଇଏ କେତେ କରିବ? ଏକ୍ସ ପ୍ଲସ୍ 8,000। ଇଏ କେତେ କରିବ? ବି ଜାଗାରେ ବିର ଭ୍ୟାଲୁ ପକେଇଲେ କେତେ ହେଇଯିବ? ଏକ୍ସ ପ୍ଲସ୍ 8,000 ପ୍ଲସ୍, ଓକେ, ପ୍ଲସ୍ ଆପଣ ପକେଇବେ ପ୍ଲସ୍ 3,000। ତ ଫାର୍ଷ୍ଟଟା କେତେ ହେଲା? ତ ଏ କେତେ ଇନଭେଷ୍ଟମେଣ୍ଟ କରିବ? ଏକ୍ସ ପ୍ଲସ୍ 11,000। ଡାଇରେକ୍ଟ ଲେଖିଦିଅନ୍ତୁ ଏକ୍ସ ପ୍ଲସ୍ 11,000। ଏତେ ଲେଖିବାକୁ, ଏତେ ଯାତ୍ରା କରିବା କ'ଣ ଦରକାର? ଆପଣ ତ ବୁଝିପାରୁଥିବେ ନା, ଏ ଏକ୍ସ ପ୍ଲସ୍ 11,000 ହେଇଯିବ। ଓକେ, କାରଣ ସିଏ ବି ଠୁ ବି 3,000 ଅଧିକ ଏକ୍ସଟ୍ରା କରୁଛି ନା। ବି ତ ଏକ୍ସ ପ୍ଲସ୍ 8,000 ନା। ତ ବି କେତେ ଇନଭେଷ୍ଟମେଣ୍ଟ କରୁଛି? ଏକ୍ସ ପ୍ଲସ୍ 8,000 ଟଙ୍କା। ଆଉ ସି ତ ଏକ୍ସ। ଏତିକି ଆପଣ ବୁଝିଗଲେ। ସେ ଟୋଟାଲ ଇନଭେଷ୍ଟମେଣ୍ଟ 94,000, ପ୍ରଫିଟ୍ ଦେଇଛି 28,200। What will A receive? କେତେ କରିବ? ଠିକ୍ ଅଛି। ଏ ତିନିଟାକୁ ଟିକେ ମିଶାଇଲେ କେତେ ହେବ? 3x, okay, 3x plus 11 11 ଆଠ କେତେ ଯେଉଁ 19,000 ଟଙ୍କା ଇକ୍ୱାଲ୍ ଟୁ 94 ଟୋଟାଲ ହେଇଗଲା। ତ ଏକ୍ସ ପାଇଲେ ଆମେ ଆରାମସେ କାଢ଼ିପାରିବା। ଏକ୍ସ କେତେ ହେଇଯିବ? ସେପଟେ 19 ଗଲା, 19 ଗଲେ କେତେ ହେବ? 73, okay, sorry, 75 ହେବ। 75,000 divided by 3 କେତେ ହେଲା? 25,000 ଟଙ୍କା ପାଇଗଲେ ଏକ୍ସ। ଓକେ, ଏଠି ଆମେ ସମସ୍ତଙ୍କର ଇନଭେଷ୍ଟମେଣ୍ଟ କାଢ଼ିପାରିବା ଆରାମସେ। କେତେ ହେଇଯିବ ଇଏ? 25 11 କେତେ ହେବ? 25 11 ଆପଣ 36 ହେଇଗଲା, 36,000। ମୁଁ ଆଉ ଥାଉଜେଣ୍ଡ ଲେଖୁନି, ଥାଉଜେଣ୍ଡ ଆପଣ ଲେଖିପାରିବେ ନିଜେ। ଓକେ, ଲେଖି ତ ମୁଁ ସାରିଲାଣି। ଓକେ, 25 ଆଠ କେତେ ହେବ? 25 ଆଠ 33, ଥାର୍ଡ଼ଟା 25। ଓକେ, ଆଙ୍କ ରେସିଓ କେତେ ହେଲା? ପ୍ରଫିଟ୍ ରେସିଓ ସେଇ 36 33 25 ପାଇଗଲେ। କ'ଣ କଲି? 36 33 25। ପଚାରିଛି କି ଏ ରିସିଭ୍ କେତେ କରିବ? 36 ଡିଭାଇଡେଡ୍ ବାଇ 30 60 70 80 86 94 ଇଣ୍ଟୁ କେତେ? 28200। ଏଇଟା 94 କେତେ? 94, I think 9 3, okay, 3 ଯା। ତ 36 3 କେତେ? 108। ଅପସନ୍ ଏ କୁ ମାରିକି ପଳେଇବେ। ଏ ର ପ୍ରଫିଟ୍ ବାହାରିଗଲା କେତେ? 36 ଇଣ୍ଟୁ 3, 108 ଆପଣ ପାଇଗଲେ। ନିଜ ନିଜ କାଲକୁଲେସନ୍ ସମସ୍ତେ କରିଦେଇଥିବେ। ମୁଁ ବାସ୍ କାଲକୁଲେସନ୍ ଚକ୍କରେ ଏତେ ଗୁଡ଼ିଏ ଲେଖିଲି, ଆପଣ ଓରାଲି ବି ଏଇଟା କରିପାରିବେ। ଓକେ, ବହୁତ ଜିନିଷ। ତ ନେକ୍ସଟ ଦେଖନ୍ତୁ, 15 ନମ୍ବର କ୍ୱେଶ୍ଚନ୍ ଅଛି। 15 ନମ୍ବର କ୍ୱେଶ୍ଚନ୍ ଆପଣ ମିକ୍ସଚର ଆଣ୍ଡ ଆଲିଗେସନ୍ ଅଛି, ଆନ୍ସର ଟିକେ ଦେବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କଲେ କ୍ୱେଶ୍ଚନ୍ ପଡ଼ିବା। ସେ କହୁଛି mixture of certain quantity of milk ଆଉ ୱାଟର ଅଛି। ଓକେ, ମିଲ୍କ ଆଉ ୱାଟର ଅଛି 15 ଲିଟର। ସେ କହୁଛି 15 ଲିଟର ମିଲ୍କ ଆପଣଙ୍କର ଅଛି of water is sold at 80 ପଇସା ପର ଲିଟର। ତାମାନେ 80ରେ ବିକ୍ରି ହେଇଛି। ଏଇଟା ମଝିରେ ମୁଁ ରଖୁଛି, ଗୋଟେ ସେକେଣ୍ଡ। 80ଟା ଆପଣ ମଝିରେ ରଖିବ, କାରଣ 80ରେ ସେ ବିକ୍ରି କରୁଛି। ତାମାନେ if the pure milk, ମାନେ କେବଳ ମିଲ୍କର ପଇସା କେତେ? 110 ଟଙ୍କା ଧରିନିଅ। 1.10 ଅଛି, ଆମେ ତାକୁ ଟଙ୍କାରେ କନଭର୍ଟ କରିଦେବା, 110। ଏଇଟା 80 ପଇସା ନ ଲେଖି ମୁଁ 80 ଟଙ୍କା ବି ଲେଖିଦେଲେ ଚଳିବ। ପାଣି କେତେ ଟଙ୍କା? ଏଇଟା ମିଲ୍କର ପଇସା, ତ ଏପଟେ ଆପଣ ଲେଖିବା ୱାଟରର ପଇସା। ୱାଟର କେତେ ଟଙ୍କା? 0 ଟଙ୍କା। ତାପରେ ଆମେ ରେସିଓ ଆରାମସେ କାଟିଦେବା, କିଛି ପ୍ରୋବ୍ଲେମ୍ ନାହିଁ। ଇଏ କେତେ ହେଲା ଆପଣ? ଇଏ ହେଲା 8। ଓକେ, ଇଏ ଆପଣଙ୍କର କେତେ ହେଲା? 110। ଓକେ, 80। ଇଏ କେତେ ହେଲା ଆପଣଙ୍କର? 30 ବାହାରିବ, 30। ଓକେ, ଇଏ 80 30 80 ତ କାଟିଦେଲେ ଇଏ କେତେ ହେଲା? ଇଏ 8:3 ହେଲା। କ'ଣ କହିଲେ? 8:3। କ'ଣ ତାଙ୍କ ରେସିଓ ବାହାରିଲା। ଦେଖନ୍ତୁ, a mixture of certain quantity of milk with 15 litre water। ତାମାନେ ସେ କହୁଛି 15 ଲିଟର ସେଥିରେ ୱାଟର ଅଛି। ୱାଟର ଏଇଟା ହେଉଛି, ଏଇଟା ଯେଉଁ ବାହାରେ, ଏଇଟା ମନେ ରଖିବେ କ୍ୱାଣ୍ଟିଟି ବାହାରେ। ଏ ଉପରେ ପ୍ରାଇସ୍ ରହିଲା ନା, ଏଇଟା ସେଲିଂ ପ୍ରାଇସ୍ ହେଲା। ଏଇଟା ମଝି, ଏଇଟା ଯେଉଁ ବାହାରିଲା ରେସିଓ, ଏଇଟା କ୍ୱାଣ୍ଟିଟି। ଥ୍ରୀ କ୍ୱାଣ୍ଟିଟି ମାନେ ୱାଟର ଭ୍ୟାଲୁ ଦେଇଦେଇଛି, ଦେଇଥିଲା କେତେ? ୱିଥ୍ 15 ଲିଟର ଅଫ୍ ୱାଟର। ତାମାନେ 3x ର ଭ୍ୟାଲୁ ସେ ଦେଇଦେଇଛି 15। ଏକ୍ସ ଇକ୍ୱାଲ୍ କେତେ? 5 ଆସିବ। ତ ସେମିତି ଯଦି ଆପଣଙ୍କର 15 ଲିଟର ୱାଟର ଅଛି, ତାହେଲେ ମିଲ୍କ କେତେ ରହିବ? 5 ମଲ୍ଟିପ୍ଲାଏ କଲେ ଆଠ ପଞ୍ଚ ଆପଣଙ୍କ 40 ଲିଟର ହେବ। ସିମ୍ପଲ କଥା। ଅପସନ୍ କୋଉଟା? ବି କୁ ଆପଣ ମାରିକି ଯାଇପାରିବେ। ଖାଲି ବୁଝିବାର ଅଛି କୋଉ ପ୍ରାଇସଟା କୋଉଠି ପଡ଼ିଲେ ଆନ୍ସରଟା ବାହାରିବ। ବାସ୍, ଏତିକିରେ ଆପଣଙ୍କର କାମ ବନିଯିବ। ଓକେ, 16 ନମ୍ବରକୁ ଯିବା। 16 ନମ୍ବର ସେ କହୁଛି ଦେଖନ୍ତୁ, the income of P Q R ଦେଇଦେଇଛି। ବହୁତ ବଢ଼ିଆ କଥା। ପି ଆଉ କ୍ୟୁ ଆଉ ଆର୍ ର ଇନକମ୍ ଦେଇଦେଇଛି। ଓକେ, କେତେ ଦେଇଛି? 3:4:7। Okay, ସେ କହିଛି if their income be changes, okay, such a new income ତାଙ୍କର ବନିଛି, ପି ଇନକ୍ରିଜ୍ କରିଛି 50%, ଓକେ, ପି ବଢ଼େଇଲା 50%। 3ର 50% ତ ମୁଁ ଡାଇରେକ୍ଟଲି ପିକ୍ କରିକି ଲେଖିପାରିବି, 4.5 ହେଇଗଲା, କାରଣ 50% ବଢ଼ିଲା ମାନେ କ'ଣ? 3ର 50% ହେଉଛି 1.5, ତ ବଢ଼ିକି ମୁଁ 4.5 ହେଲା। ଏତିକି ମୁଁ ବୁଝିଗଲି। ଫାର୍ଷ୍ଟଟା ତ ହେଇଗଲା। ସେକେଣ୍ଡ ପଢ଼ିବା। 25% ପୁଣି ଇନକ୍ରିଜ୍ କରିଛି କିଏ? କ୍ୟୁ ଇନକ୍ରିଜ୍ କରିଛି। କ୍ୟୁ 4 ଥିଲା, 4ର ମନେ ରଖିବେ, 4 25% କେତେ? 1, ଯେଉଁଟାକି 5 ଆପଣଙ୍କର ବନିଯିବ। ଏଇଟା ତ ସମସ୍ତେ ବୁଝିଗଲେ। ସିଏ କହୁଛି ବର୍ତ୍ତମାନ ଆର୍ ଯିଏ ସେ ଡିକ୍ରିଜ୍ କରୁଛି 25%, ତାମାନେ 7ର 1/4 ଆପଣଙ୍କୁ କାଢ଼ିବା ପାଇଁ ପଡ଼ିବ। ସେଇଟା ତ ଟିକେ ଇମ୍ପୋର୍ଟାଣ୍ଟ ଜିନିଷଟା ନା। ଠିକ୍ ଅଛି, ପିକ୍ କରିବା, ଛାଡ଼ିବାନି, ଆମକୁ ପିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଗୋଟେ କାମ କରିବା, ଡିକ୍ରିଜ୍ ହେଇଛି, ଡିକ୍ରିଜ୍ ହେଇଛି ମାନେ 3/4 ବି ଆମେ ଲେଖିପାରିବା, ଡାଇରେକ୍ଟଲି 3/4 କାଢ଼ିପାରିବା। 21/4ଟା କେତେ ହେବ? 4 5 20, ଓକେ, ତାପରେ 5 ପଏଣ୍ଟ 4 ଦୁଗୁଣେ 8 ପଞ୍ଚା, 5.25 ହେଲା। କ'ଣ କହିଲି? 5.25 ହେଲା ଆର। ବଟ୍ ସେ ପଚାରିଛି ଫାଇଣ୍ଡ the new ସେମାନଙ୍କର ଇନକମ୍ ରେସିଓ କେତେ। ଓକେ, ଡେସିମାଲକୁ ଓଡ଼ିଆ ପାଇଁ କ'ଣ ଗୁଣିବା ପାଇଁ ପଡ଼ିବ? ମଲ୍ଟିପ୍ଲାଏ ବାଇ 2 କରିପାରିବେ, ମଲ୍ଟିପ୍ଲାଏ ବାଇ 4 କରିପାରିବେ। ମୁଁ 4ରେ ମଲ୍ଟିପ୍ଲାଏ କରୁଛି କ'ଣ ପାଇଁ? କାରଣ 5 2.5 ମଲ୍ଟିପ୍ଲାଏ ହେଲେ 4ରେ ସେ ଆପଣଙ୍କର ଗୋଟେ ନର୍ମାଲ ଗୋଟେ ଡେସିମାଲ ଆଉ ବାହାରିବନି, ନର୍ମାଲ ନମ୍ବରଟେ ବାହାରିବ। 5 20 21 ହେଇଗଲା ଆରଟା, ଇଏ ହେଇଗଲା ଆପଣଙ୍କର କେତେ? 5 20 ହେଇଯିବ, 4 ଚଉ 16, 17 18 ହେଇଯିବ। ତ 18 20 21 ସେମାନଙ୍କ କ'ଣ ରହିଲା? ନୂଆ ତାଙ୍କର ଇନକମ୍ ରହିଲା, ଯେଉଁଟାକି ଅପସନ୍ ଡିରେ ଅଛି। ଡିକୁ ଆପଣ ଇଜିଲି ମାରିପାରିବେ। ବୁଝିଗଲେ ସମସ୍ତେ ଯେଉଁ କନସେପ୍ଟ ମୁଁ କହିଲି? ଓକେ, 17 ନମ୍ବର ଯିବା। 17 ନମ୍ବର ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। A scooter and a bike were sold nine, ମାନେ 9100 ଟଙ୍କାରେ ଇଚ୍କୁ ସେ ବିକିଲା। The scooter was, okay, sold 30% ଲସ୍ରେ ତାକୁ ବିକିବା ପାଇଁ ପଡ଼ିଲା ଆଣ୍ଡ ବାଇକ୍କୁ ଏଗେନ୍ 30% ଗେନ୍ରେ ବିକିଛି। Okay, the entire transaction has resulted how much? ଆପଣଙ୍କର କେତେ ଟଙ୍କା ତାର ଲସ୍ ହେଲା ଏଣ୍ଟାୟାର ଟ୍ରାଞ୍ଜାକ୍ସନ୍? କିଛି ପିଲା ମୁଁ ଜାଣିଛି AB rule ପକେଇବା ଷ୍ଟାର୍ଟ କରିଦେଇଥିବେ। ମୁଁ ଜାଣିଛି 90 90 କ'ଣ 50% ପିଲା, କାରଣ ଆଉ କିଛି ପିଲାଙ୍କର ମାଇଣ୍ଡରେ କିଛି ଥାଏ ତ ସେମାନେ ପକେଇ ନଥିବେ। 50% ପିଲା କ'ଣ କରିଥିବେ? 30 minus 30 plus 30 minus 30 minus 900 AB rule ପକେଇଥିବେ, 900 ବାଇ 100, ଯେଉଁଟାକି 9% ଲସ୍ ହେଇଥିବ। 91 9100 ଏର 9% କାଢ଼ିକି ଅପସନ୍ କେତେ? 9% ନାହିଁ, ଅପସନ୍ ସି ସହିତ ଯାଇଥିବେ। ଆଉ କିଛି ପିଲା ଚାଲାକି ଦେଖେଇକି ଏମିତି କରିଥିବେ, 9100, ଇଏ ତ ଗୋଟେ ସ୍କୁଟି ଆଉ ବାଇକ୍ ଇଚ୍କୁ କହିଛି, ତ ଡବଲ ମଲ୍ଟିପ୍ଲାଏ କରିଦିବ, 2 8 ଆପଣଙ୍କର 9 ଦୁଗୁଣ 18, ସରି, ଆପଣଙ୍କ କେତେ ହେଇଯିବ? ତାପରେ 2, ଗୋଟେ ସେକେଣ୍ଡ ହେଇଯିବ, 2 9 ଗୋଟେ 91 2 ଯା କେତେ, ସରି, 182 ଆପଣ କହିପାରିବେ। ଓକେ, ତ ୟାର ସେ କ'ଣ କରିଥିବେ? କାଢ଼ିଥିବେ କେତେ? 9% କାଢ଼ିକି ଅପସନ୍ ଗୋଟେ ଡିକୁ ମାରିଥିବେ। ଟୋଟାଲି ଭୁଲ। ମୁଁ ସେମିତି ଅପସନ୍ ହିଁ ରଖିଥିଲି ଆପଣଙ୍କୁ କନଫ୍ୟୁଜ୍ କରିବା ପାଇଁ। କ୍ୱେଶ୍ଚିନ୍ସ ଫାଷ୍ଟ ପଢ଼ନ୍ତୁ, କ୍ୱେଶ୍ଚିନ୍ସ ସେ କ'ଣ କହିଛି। ଫାଷ୍ଟ ସେ କହିଛି ଗୋଟେ ସ୍କୁଟର ଆଉ ଗୋଟେ ବାଇକ୍ ସୋଲ୍ଡ, ବିକ୍ରି କରାଯାଇଛି ଏଇ ପ୍ରାଇସ୍ରେ। ତାମାନେ ଏଇଟା ହେଉଛି ମନେ ରଖିବେ ସେଲିଂ ପ୍ରାଇସ୍। ଏଇଟା କଷ୍ଟ ପ୍ରାଇସ୍ ଭାବିକି ଜମା ବି ସଲ୍ଭ କରିବେନି। କ'ଣ କହିଲି? ଏଇଟା ହେଉଛି ସେଲିଂ ପ୍ରାଇସ୍। ସେ କହୁଛି ସ୍କୁଟର 30% ଲସ୍ରେ ବିକ୍ରି ହେଇଛି, ତାମାନେ 70%ରେ ବିକ୍ରି ହେଇଛି। 70%ର ଭ୍ୟାଲୁ କେତେ ଦେଇଦେଇଛି ଆପଣ? 9100, ଯେଉଁଟାକି ଲସ୍ରେ ବ୍ୟବହାର କରାଯାଇଛି। ତ ଆପଣ 100% କାଢ଼ିପାରିବେ। 100% ମାନେ କ'ଣ? କଷ୍ଟ ପ୍ରାଇସ୍ କାଢ଼ିପାରିବେ। ତ ଆମେ ଲେଖିପାରିବା 9100 ବାଇ କେତେ? 70। 7 ହେଲେ 7 କେ 7, 7 21, ତାମାନେ 1300 ଟଙ୍କା ତାର କ'ଣ ଥିଲା ଏଇଟା ତାର, ସରି, 1300 ଟଙ୍କା ତାର କ'ଣ ଥିଲା ଆପଣ କହିପାରିବେ? ଗୋଟେ ସେକେଣ୍ଡ, 1300 ନୁହଁ, ହଁ, ଆପଣଙ୍କର 13,000 ଟଙ୍କା କ'ଣ ତାର କଷ୍ଟ ପ୍ରାଇସ୍ ଥିଲା, କ'ଣ କହିଲେ? ସିପି ଥିଲା। ଏଇଟା ହେଉଛି ଫାଷ୍ଟର। ସେକେଣ୍ଡ ସେ କଥା କହୁଛି କ'ଣ? ବାଇକ୍ରେ ସେ କ'ଣ କରୁଛି? 30% ଗେନ୍ କରୁଛି, ତାମାନେ 130%ର ଭ୍ୟାଲୁ କେତେ ହେଇଗଲା? 91 ଆପଣଙ୍କର, ସରି, 9100, କାରଣ ଏଇଟା ହେଉଛି ସେଲିଂ ପ୍ରାଇସ୍ ନା। ଏ ଉପରେ ଯେଉଁଟା ଅଛି ଏଇଟା ହେଉଛି ସେଲିଂ ପ୍ରାଇସ୍। ଏଇଟା ବିକିଥିବ, 135%ର ଭ୍ୟାଲୁ କେତେ ହେଲା? 9100। ତ ଆମେ ଆରାମସେ ଆଦରୁ କ'ଣ କାଢ଼ିପାରିବା? ସିପି କାଢ଼ିପାରିବା। 00 ବାଇ 13, 13 ସପ୍ତାହ ମଧ୍ୟ, ସରି, 13, ଏଇଟା ହେଇଯିବ ଆପଣଙ୍କର 13 ପଞ୍ଚା, ଓକେ, 13 ଆପଣଙ୍କ 130% ଥିଲା ନା ସପ୍ତାହ, ତ ଇଏ ହେଲା 7000 ଟଙ୍କା। କ'ଣ ହେଇଗଲା ତାର? ସିପି ହେଇଗଲା। ଓକେ, ତ ୟାର ସିପି 7000 ଟଙ୍କା, ୟାର ସିପି ହେଉଛି 13,000 ଟଙ୍କା। ଦୁଇଟାକ ମିଶେଇଲେ ଟୋଟାଲ ସିପି କେତେ ହେଇଗଲା ଆପଣଙ୍କର? 13 7 20,000 ଟଙ୍କା। 20,000 ଟଙ୍କା ହେଉଛି ଟୋଟାଲ ସିପି, 20,000 ଟଙ୍କା ସିପି। ଆଉ ସେଲିଂ ପ୍ରାଇସ୍ କେତେ ହେଇଯିବ? କାରଣ ଗୋଟାକୁ ଯଦି 9100ରେ ବିକୁଛି, ଦୁଇଟା କେତେରେ ବିକିବ? 18,200ରେ ବିକିବ। ଲସ୍ କେତେ ଟଙ୍କା ହେଇଛି ସମସ୍ତେ ଦେଖିପାରୁଥିବେ କ୍ଲିୟରଲି, 1800 ଟଙ୍କା ତାର ଲସ୍ ହେଇଛି। ଅପସନ୍ ଏ ସହିତ ଯିବେ। ମୁଁ ଜାଣିଛି ପ୍ରାୟ ପିଲା ଅପସନ୍ ସି ଆଉ ଡି ସହିତ ଯାଇଥିଲେ, ବଟ୍ ବୁଝିବାର ଥିଲା ଏଇଟା ହେଉଛି ସେଲିଂ ପ୍ରାଇସ୍, ନା କି ଏଇଟା କଷ୍ଟ ପ୍ରାଇସ୍। ଓକେ, ବୁଝିଗଲେ? 17 ନମ୍ବର। 18 ନମ୍ବର ଯିବା, ଡାଇରେକ୍ଟ କାଲକୁଲେସନ୍ ଅଛି। 1/2 into 1/4 into 1/5। BODMAS ରୁଲ୍ର କ୍ୱେଶ୍ଚିନ୍ସ ଆସିବ, ତାକୁ ଟିକେ ପଢ଼ୁଥାନ୍ତୁ। ଓକେ, 000 ହେଇଗଲା। ଓକେ, ଡାଇରେକ୍ଟଲି ମୁଁ କାଟିବା ପାଇଁ ଟିକେ ଟ୍ରାଏ କରୁଛି। 5 2 10, ଗୋଟେ ଶୂନ କଟିଗଲା, 6 ଚଉ 24, 100 ବାଇ ଆପଣଙ୍କର 24 ହେଇଗଲା। ଆହୁରି କଟିଲେ ଇଏ ଆପଣ କେତେ?
4 କାଟିଲେ 25 ବାଇ 6, 6 କେ 6 ଚଉ 24, 4 ପଏଣ୍ଟ କେତେ ଗୋଟେ ଆସିବ? ଓକେ, 4 ପଏଣ୍ଟ ଆପଣ କେତେ ଆସିବ? 6 ଚଉ 24, 1, 4.1, 4.1 ଗୋଟେ ଅପସନ୍ ଅଛି, 4.2 ଗୋଟେ ଅଛି ୟାର ଇଏ। ଓକେ, ଉପରେ କ୍ୱେଶ୍ଚିନ୍ରେ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, calculate the approximate value. 4.1, ତାପରେ କ'ଣ ବାହାରୁଛି ସେଇଟା ମ୍ୟାଟର କରିବ। ତାପରେ 4 0 ରହିଲା, 6 6 36, ଓକେ, 4.16। ତ କିଛି ପିଲା କହିବେ ସାର୍, ଆମେ ଅପସନ୍ ଡି କୁ ପିକ୍ କରିବୁ। ଟୋଟାଲି ଭୁଲ। ସି ଏଇଟା, ଓହୋ, ସରି, ଏଇଟା ଆପଣ ସି, ଓକେ, ସି ହିଁ ରାଇଟ୍ ଆନ୍ସର ଆସିବ। କ'ଣ ପାଇଁ ରାଇଟ୍ ଆନ୍ସର ଆସିଲା ମୁଁ କହୁଛି, ଦେଖନ୍ତୁ। 4.16, ଯେତେବେଳେ ଇଏ 4.14 ଆଇଥିଲେ ଆମେ ଅପସନ୍ ଡି କୁ ପିକ୍ କରିଥାନ୍ତେ। ଇଏ 4.15କୁ ଯିଏ କ୍ରସ୍ କରିକି ପଳେଇଲା, ଯେଉଁ 16 ଭ୍ୟାଲୁ ହେଲା, ସେ ଆପ୍ରୋକ୍ସିମେଟ୍ରେ 4.2କୁ ପିକ୍ କରାଯାଏ, 1କୁ ପିକ୍ କରାଯାଏ ନାହିଁ। କ'ଣ କହିଲି? ଯଦି 4.14 ହେଇଥାନ୍ତା ତାହେଲେ ଆମେ ଡି କୁ ପିକ୍ କରିଥାନ୍ତେ। ଯେହେତୁ 4.14 ମାନେ 4.15କୁ କ୍ରସ୍ କରିଗଲା, ସେଥିପାଇଁ ଆମେ ଅପସନ୍ ସି କୁ ପିକ୍ କରିବା। ବୁଝିଗଲେ ସମସ୍ତେ? ଏବେ ଯିବା 19 ନମ୍ବର ଯିବା। 19 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। From the salary of Karthik, 20% deducted as house rent, okay, 20% house rent ରେ ଚାଲିଲା, okay, 10% spend children education, okay, children education ରେ 10% ଚାଲିଲା, okay, ଆଉ 10% watching movie, watching movie ରେ କେତେ 10% ଚାଲିଲା। ଟୋଟାଲ କେତେ ପରସେଣ୍ଟ ପଳେଇଲା? 40% ତାର ଗାୟବ ହେଇଗଲା। If he has saving, ତା ପାଖରେ ସେଭିଂ କେତେ ବଞ୍ଚିଛି? 10,000 ଟଙ୍କା, ଓକେ, ତାମାନେ 60%ର ଭ୍ୟାଲୁ ବଞ୍ଚିଲା। 100% ହେଉଛି ତାର ଟୋଟାଲ ଇନକମ୍, 40% ସେ ସ୍ପେଣ୍ଡ କରିସାରିଛି, 60% ବଞ୍ଚିଲା। 60%ର ଭ୍ୟାଲୁ ହେଉଛି କେତେ? 10,000 ଟଙ୍କା। 100%ର ଭ୍ୟାଲୁ କାଟିଦେଲେ କ'ଣ ପାଇଯିବା? ତାର ଟୋଟାଲ ସାଲାରୀ ଆମେ ପାଇଯିବା। କିଛି ନାହିଁ ୟାର, 10,000 ଡିଭାଇଡେଡ଼ ବାଇ 60, 6ରେ କାଟିଲେ କେତେ ହେବ? 6 କେ 16, 6 16 36, 6 16 36 ଚାଲିବ, 1.676766। ଅପସନ୍ କୋଉଟା? ସି କୁ ମାରିବେ, ଡେସିମାଲରେ ବି ଆନ୍ସର ଆସିପାରେ। ବୁଝିଗଲେ ସମସ୍ତେ ନା? 19 ନମ୍ବର ସି ରହିବ। ଲାଷ୍ଟ ଆଜି ଲାଷ୍ଟ କ୍ୱେଶ୍ଚିନ୍, 20 ନମ୍ବର କ୍ୱେଶ୍ଚିନ୍। ରିକ୍ୱେଷ୍ଟ ସମସ୍ତଙ୍କୁ, 20 ନମ୍ବର କ୍ୱେଶ୍ଚିନ୍ ଏଜ୍ ରିଲେଟେଡ୍ କ୍ୱେଶ୍ଚିନ୍ ଅଛି, ଆନ୍ସର ଟିକେ ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଓକେ, ସେ କହୁଛି 15 ଇୟର ଏଗୋ, ପଛକୁ ଯିବାର ଅଛି, Rinki's, okay, mother was thrice ରିଙ୍କିର age two. ଠିକ୍ ଅଛି, ରିଙ୍କିଙ୍କର ମା ଥିଲେ, ଇଏ ଆପଣ ରିଙ୍କି ଥିଲେ। ଓକେ, 15 ବର୍ଷ ଆପଣ 15 ଇୟର ଏଗୋ କଥା। ତ ରିଙ୍କି ଜନ୍ମ ଏକ୍ସ ଥିଲା, ଓକେ, ତା ମା କେତେ ଥିବେ? ତାର 3 ଗୁଣା ଥିଲେ, ତ 3x ଥିଲେ। ଏତିକି ତ ଆମେ ବୁଝିଗଲେ। ଆମେ ଟିକେ ଗୋଟେ କାମ କରିବା, 15 ବର୍ଷ ଆଗକୁ ଟିକେ ନେଇକି ପଳେଇ ଆସିବା। କ'ଣ କହିଲି? 15 ବର୍ଷ ପରେ। କ'ଣ କହିଲି? 15 ବର୍ଷ ପର ସିଚୁଏସନ୍ କରିଦେବା। ଆମକୁ ପ୍ରେଜେଣ୍ଟ, ଆମେ କହିବା ପ୍ରେଜେଣ୍ଟ ଏଜ୍ କେତେ ହେଲା? ତ ଆମେ କହିପାରିବା ରିଙ୍କିର ମା ଯିଏ ଥିଲେ ସିଏ କେତେ ବନିଯିବେ? 3x plus ଆପଣଙ୍କର 15 ହେଇଯିବେ। ଆଉ ରିଙ୍କିର ଏଜ୍ କେତେ ହେଇଯିବ? ଏକ୍ସ ପ୍ଲସ୍ 15 ହେଇଯିବ। ଏତିକି ତ ଆପଣ ବୁଝିଗଲେ ନା? And 2 year ago, okay, 2 year ago ମାନେ କ'ଣ? ପ୍ରେଜେଣ୍ଟକୁ ଆସିବେ, ତାପରେ 2 ବର୍ଷ ପଛକୁ ଯିବେ। ଏଇଠି 2 ବର୍ଷ ଆଉ ପଛକୁ ପଳେଇବେନି। କ'ଣ କହିଲି? ଏଇଠି 2 ବର୍ଷ ପଛକୁ ପଳେଇବେନି, ପ୍ରେଜେଣ୍ଟକୁ ଆସିବେ, ତାର 2 ବର୍ଷ ପଛକୁ ଯିବେ। ପଛକୁ ଚାଲନ୍ତୁ, କେତେ ହେବ? ଏଠି 2 ବର୍ଷ ମାଇନସ୍ କରିବା ତ କେତେ ହେଇଯିବ? ତ ରିଙ୍କି, ଏଇଠି ଆପଣଙ୍କ ରିଙ୍କିଙ୍କର ମା ଆଉ ରିଙ୍କି କେତେ ହେବେ? ଏକ୍ସ ପ୍ଲସ୍ ଆପଣଙ୍କର କେତେ ହେଇଯିବ? 13 ବର୍ଷରୁ 2 ବର୍ଷ ମାଇନସ୍ କଲେ କେତେ? ସରି, 15 ବର୍ଷରୁ 2 ବର୍ଷ ମାଇନସ୍ କଲେ 13 ବର୍ଷ ହେଇଯିବେ। ଏତିକି ତ ବୁଝିଗଲେ ନା? ରିଙ୍କିଙ୍କର ମଦର ଏଜ୍ କେତେ ହେବ? 3x, ଆପଣ ଲେଖିପାରିବେ 3x plus 13 ଲେଖିବେ, କାରଣ 2 ବର୍ଷ ପଛକୁ ସେ ଆସି, ବେଶୀ ପଛକୁ ସେ ଯାଇନି। ସେ କହୁଛି ଏଇ ଟାଇମ୍ରେ ସିନାରିଓ କ'ଣ ଥିଲା? 2 year ago Rinki's mother, ରିଙ୍କିଙ୍କର ମାଙ୍କର ଏଜ୍ କେତେ ଥିଲା? 3x plus 13 equal to, ସେ କହୁଛି mother was two times Rinki age. Two times Rinki age କେତେ ଥିଲା? ଏକ୍ସ ପ୍ଲସ୍ 13 ଥିଲା। ବୁଝିଲେ ନା ମୁଁ କ'ଣ କହିଲି? ଏଇ ଇକ୍ୱେସନ୍ ଯେଉଁମାନେ ବୁଝିଗଲେ ତାଙ୍କର ସବୁ କିଛି ବନିଗଲା। ଆରାମସେ ଲେଖିବେ 3x plus 13 equal to 2x plus 26, okay. ଏକ୍ସର value କେତେ ପାଇଲେ? 13 ପାଇଲେ। କ୍ୱେଶ୍ଚିନ୍ କ'ଣ ପଚାରୁଛି? What is the present age of Rinki mother? ତାମାନେ ପ୍ରେଜେଣ୍ଟ ହେଉଛି ଏଇଟା, ଆମେ ଯେଉଁ ଏଇଟା କାଟିଥିଲେ, ପ୍ରେଜେଣ୍ଟ ଏଜ୍ ଏଇଟା କାଟିଥିଲେ ନା। ରିଙ୍କିଙ୍କ ମାଙ୍କର ପ୍ରେଜେଣ୍ଟ ଏଜ୍ କେତେ ହେବ? 33 39, 39 15 କେତେ? 54 ହେବ। ଅପସନ୍ କୋଉଟା ଆପଣଙ୍କର? ଏକ। ଆପଣ ମାରିକି ଆରାମସେ ଯାଇପାରିବେ। ବୁଝିଗଲେ? ଇଏ 39 ଆପଣଙ୍କର ପ୍ଲସ୍ 15 ହେଇଗଲା। ପ୍ରେଜେଣ୍ଟ ଏଜ୍କୁ ଆସିବେ, ପ୍ରେଜେଣ୍ଟ ଏଜ୍ରୁ 2 ବର୍ଷ ପଛକୁ ଯିବେ, ତାପରେ ଇକ୍ୱେସନକୁ କ୍ରିଏଟ୍ କରିବେ। ହୋପ୍ ସୋ ମୋ ଦ୍ୱାରା ଯେତିକି ପସିବଲ୍ ହେଇପାରିଥିଲା ସବୁ ତ କ୍ୱେଶ୍ଚନ୍ସକୁ ବୁଝେଇଲି, ଆପଣମାନେ ବି ବୁଝେଇଥିବେ ଆଉ ସମସ୍ତଙ୍କୁ ମ୍ୟାଥରେ ଭଲ 20ରୁ 15 ପ୍ଲସ୍ ତ ଡେଫିନେଟଲି ସ୍କୋର କରିଦେଇଥିବେ। ବାସ୍, ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।